ନମସ୍କାର। ଏ ସପ୍ତାହର ସବୁଠାରୁ ବଡ଼ ଖବର ଉପରେ ଆମେ ନଜର ପକାଇବା, ଯେଉଁ ଖବରଟି ରାଜନୈତିକ ଦୃଷ୍ଟିକୋଣରୁ ଏତେ ଗୁରୁତ୍ୱ ହାସଲ କରିନି। ଆମେ ଚାଷୀ ମୃତ୍ୟୁର କଥା କହୁଛୁ, ଚାଷୀ ଆତ୍ମହତ୍ୟାର କଥା କହୁଛୁ ଏବଂ ଅନେକ ଗୁଡ଼ିଏ ରାଜନୈତିକ ପ୍ରସଙ୍ଗ ଭିତରେ ଆମ ସଂସ୍କୃତିର ଗୋଟିଏ ବଡ଼ ଦିଗକୁ ଆଜି ଆଲୋଚନା କରିବା ପାଇଁ ସମୟ ଆସିଛି। ଯେତେବେଳେ ଓଡ଼ିଶାର ରସଗୋଲାକୁ ମମତା ବାନାର୍ଜୀ କୋଲକାତାକୁ ନେଇଗଲେ ବୋଲି ଗୋଟିଏ ପ୍ରଚାର ଚାଲିଛି ଏବଂ ସାଧାରଣରେ ଆଲୋଚନା ବଢ଼ି ବଢ଼ି ଚାଲିଛି ଯେ ପ୍ରକୃତରେ 800 ବର୍ଷ ତଳେ ଯଦି ଓଡ଼ିଶାରେ ରସଗୋଲା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିଲା, ମାତ୍ର 150ରୁ 200 ବର୍ଷ ତଳେ କୋଲକାତାରେ ବିକ୍ରି ହେଉଥିବା ରସଗୋଲା କିଭଳି ସରକାରୀ ସ୍ୱୀକୃତି ପାଇଲା, ଜିଆଇ ଟ୍ୟାଗ୍ ପାଇଲା? ଏ ସମ୍ପର୍କରେ ଆମେ ଜନତା ଦରବାରରେ ପୁରା ଗୋଟିଏ ଘଣ୍ଟା ଧରି ଆଲୋଚନା କରିବା। ଶ୍ରୀଯୁକ୍ତ ଅସିତ ମହାନ୍ତି ଅଛନ୍ତି ଆମ ସହିତ, ଯିଏ ଏ ସମ୍ପର୍କରେ ବିଶେଷ ଗବେଷଣା କରିଛନ୍ତି ଏବଂ ସରକାରଙ୍କୁ ଅନେକ ତଥ୍ୟ ଦେଇଛନ୍ତି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ମିହିର ମହାନ୍ତି ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ନେତା, ଏବଂ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ପୁରୀରୁ ଆମ ସହିତ ସାମିଲ ହେଇଛନ୍ତି। ମୁଁ ପ୍ରଥମେ ଏହି ପ୍ରସଙ୍ଗରେ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ କ୍ୱିକଲି ଆପଣଙ୍କର କମେଣ୍ଟ ନେବା ପାଇଁ ଚାହିଁବି ଯେ ଏଇଭଳି ଏକ ଧାରଣା ତିଆରି ହେଉଛି ଯେ ମମତା ବାନାର୍ଜୀ ଓଡ଼ିଶାର ରସଗୋଲାକୁ ନେଇଗଲେ, ତ ଆପଣ ଏ ମତ ସହିତ ଏକମତ କି ଯେ ଓଡ଼ିଶାର 800 ବର୍ଷ ତଳେ ଯେଉଁ ମିଠା ଆମେ ପ୍ରସ୍ତୁତ କରୁଥିଲୁ ତାହା ଆଜି କୋଲକାତାର ହେଇଗଲା? ଏଇଭଳି ଏକ ଧାରଣା ଆପଣଙ୍କ ଭିତରେ ତିଆରି ହେଉଛି କି ମିଠା ନେଇଗଲେ ମମତା?
ହଁ, ସେଇଭଳିଆ ହଉନା କାହିଁ? ସେଟା ନ ହେଇଥିଲେ ଆଜି ଆପଣ ଏଇ ଜନତା ଦରବାର କାହିଁ କରିଥାନ୍ତେ? ଆପଣଙ୍କୁ ନିଶ୍ଚୟ କଷ୍ଟ ହେଇଛି, କାରଣ ଆପଣ ଜାଣିଛନ୍ତି ରସଗୋଲାଟା ହେଲା ଓଡ଼ିଶାର ଏବଂ ମହାପ୍ରଭୁଙ୍କ ସହିତ ଜଡ଼ିତ, ମାନେ ୟାର ଐତିହ୍ୟ ଏବଂ ପରମ୍ପରା ଏବଂ ସଂସ୍କୃତି କେତେ ପୁରୁଣା ହେଇଥିବ, ୟାର ଇତିହାସ ଏବଂ ସ୍ପେଶିଆଲି ଆପଣମାନେ ସମସ୍ତେ ଜାଣନ୍ତି।
ତ ସରକାରଙ୍କ ତରଫରୁ ଏ ସମ୍ପର୍କରେ ଗୋଟିଏ ସ୍ପଷ୍ଟୀକରଣ ଆସିଛି ପ୍ରିୟଦର୍ଶନ ବାବୁ।
ଆଜ୍ଞା।
ସରକାର କହୁଛନ୍ତି ଯେ ଆମେ ବି ଜିଆଇ ଟ୍ୟାଗ ପାଇଯିବୁ, ଆମେ ବି ସ୍ୱୀକୃତି ପାଇଯିବୁ, ତ ବଙ୍ଗଳାର ରସଗୋଲା ଭଳି ଓଡ଼ିଶାର ରସଗୋଲା ମଧ୍ୟ ସ୍ୱୀକୃତି ପାଇବ। ସେଥିରେ ଆପଣଙ୍କର କ'ଣ ଅସୁବିଧା ହେଉଛି?
ସରକାର କ'ଣ କଲେ, ରସଗୋଲା ପାଇଁ 3 ଜଣ ଆଇଏଏସ୍ ଅଫିସର ଗୋଟେ କମିଟି କଲେ, ବଡ଼ ହାସ୍ୟାସ୍ପଦ ସବୁଆଡ଼େ ହେଲେ। ଆଇଏଏସ୍ ଅଫିସର ମାନେ ରସଗୋଲା ଉପରେ କ'ଣ ତାଙ୍କର ଧାରଣା ଆପଣ ନିଜେ କୁହନ୍ତୁ। ଆଇଏଏସ୍ ଅଫିସର ମାନେ ସେ ଗୋଟେ ସ୍ୱତନ୍ତ୍ର ଜାତି, 12 ଜାତି 13 ଗଲା, ଆଇଏଏସ୍ ହେଲେ ସବୁ ଗଲା, ମାନେ ସେ ଶାସକ ଦଳ, ସେମାନେ ଖାଲି ନାଁକୁ ମାତ୍ର ପ୍ରଶାସକ, ପ୍ର ଖାଲି କାଟି ଦିଅନ୍ତୁ, ପ୍ରଜାଙ୍କର କିଛି ନାହିଁ, ସେଇମାନେ ହେଲେ ଶାସକ। ତେଣୁ ସେମାନେ ଆଉ ରସଗୋଲା ନୁହଁ, ସେମାନେ ଚାଉମିନ, ଚିଲି ଚିକେନ, ସେମାନେ ସବୁ ବଡ଼ ବଡ଼ିଆ ସବୁ ମାନେ ହାଇ ଷ୍ଟାଣ୍ଡାର୍ଡର ଲୋକର ଜିନିଷ, ମାନେ ଇଏ ବିରିୟାନୀ, ଏସବୁ ଜିନିଷ ହେଲା ସାଧାରଣ ଖାଉଟି ଯେଉଁମାନେ ରସଗୋଲା ଖାଆନ୍ତି, ସନ୍ଦେଶ ଖାଆନ୍ତି।
ତ ଆଇଏଏସ୍ ଅଫିସର ଆଉ ବଡ଼ ଲୋକମାନେ କ'ଣ ରସଗୋଲା ଖାଆନ୍ତି?
ପ୍ରାୟ ଦେଖନ୍ତୁ ମିଠାକୁ ଘୃଣା କରୁଥିବେ ସେମାନେ, ମାନେ sugar is poison for them. ତାଙ୍କ ପାଇଁ ସୁଗାର ବଡ଼ ଡେଞ୍ଜର, ସେ ସୁଗାର ଫ୍ରି ଟାବଲେଟ୍ ଖାଉଥିବେ ଦେଖିବେ ଚାରେ।
ଓଡ଼ିଶାର କଥାକୁ ଆଇଏଏସ୍ ଅଫିସର ମାନେ ବୁଝିପାରୁନାହାନ୍ତି ରସଗୋଲାର ଭାବକୁ ସେମାନେ ବୁଝିପାରୁନାହାନ୍ତି।
ନା, ସିଏ ତାଙ୍କ ସାର୍, ସିଏ ଷ୍ଟେଟ୍ ଆର୍କାଇଭ୍ସକୁ ଗଲେନି, ଅଲେଖାଗାରକୁ ଗଲେନି, ଧର୍ମ ଚର୍ଚ୍ଚାକୁ ଗଲେନି, ମହାପ୍ରଭୁଙ୍କ ସଂସ୍କୃତି ସାଙ୍ଗେ ରସଗୋଲାର ଯୋଉ ସମ୍ପର୍କ ତାକୁ ସିଏ ଷ୍ଟଡି କଲେନି। ସିଏ ଆଇଏଏସ୍ ଲେବୁଲରେ ସାର୍ ତାଙ୍କ 3 ଜଣ କ'ଣ କଲେ ବି ଆମେ ଜାଣିଲୁନି। ସରକାର 3 ଜଣ ଆଇଏଏସ୍କୁ କୋଉ ହିସାବରେ ଗୋଟେ ଖାଦ୍ୟ ପାଇଁକା ଏମାନଙ୍କୁ କ'ଣ ହିସାବରେ ଟେଷ୍ଟକୁ ଆଣିକି ତାଙ୍କୁ ଗୋଟେ କମିଟି କଲେ, କୋଉ ବୁଦ୍ଧିରେ ଆମେ ବି ଜାଣିପାରିଲୁନି।
ଓକେ, ସେ ତ ମିହିର ମହାନ୍ତି, ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ବର୍ତ୍ତମାନ ଯେଉଁ ଏକ୍ସପ୍ଲାନେସନ୍ ଦେଉଛନ୍ତି, ସରକାର ଯେଉଁ ସ୍ପଷ୍ଟୀକରଣ ଦେଉଛନ୍ତି ଯେ ଆମର କିଛି କ୍ଷତି ହେଇନି, କିନ୍ତୁ 800 ବର୍ଷ ତଳେ ଯେଉଁ ମିଠାକୁ ଆପଣଙ୍କର ଓଡ଼ିଶା ତିଆରି କରିଥିଲା, 150 200 ବର୍ଷ ତଳେ ଯେଉଁ ମିଠା କାଲକାଟାରେ ତିଆରି ହେଇଥିଲା, ଆଜିର ଦିନରେ କାଲକାଟା ପାଇଗଲା ଯେ ଆମର ରସଗୋଲା ବୋଲି। ଇଣ୍ଟରନେଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ପ୍ରତିବର୍ଷ 20,000 କୋଟି ଟଙ୍କାର ମିଠା ବେପାର ହେଉଛି କୋଲକାତାରେ, ଏବଂ ଯେତେବେଳେ ଗୋଟେ ବ୍ରାଣ୍ଡ ଭ୍ୟାଲୁ ତିଆରି ହେଇଗଲା କାଲକାଟାର ରସଗୋଲା ବୋଲି, ତ ଏହା ଓଡ଼ିଶା ପାଇଁ ଗୋଟିଏ ଅପମାନ କି ନୁହେଁ, ମୁଁ ଏହା ଜାଣିବା ପାଇଁ ଚାହିଁବି। ଆପଣ କହିବେ ଯେ ଆମେ ସପ୍ତାହ ଭିତରେ କମିଟି ବସେଇବୁ, କିନ୍ତୁ ଆପଣ 2.5 ବର୍ଷ ଧରି କରୁଥିଲେ କ'ଣ? ଆଇଏଏସ୍ ଅଫିସର ମାନେ ଏଇ ମିଠା କଥା ଖାଆନ୍ତି ନାହିଁ, ମିଠା ଖାଆନ୍ତି ନାହିଁ, ସେମାନେ ଚିଲି ଚିକେନ ଖାଆନ୍ତି ବୋଲି ତାଙ୍କର ଅଭିଯୋଗ ହେଉଛି।
ତାଙ୍କର ମିଠା ତୁଣ୍ଡ ନୁହଁ।
ଓଡ଼ିଶାର ହଁ
ଗୋଟେ ଶସ୍ତା କଥା କହିକିରି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି। ବଡ଼ କଥା ହେଉଛି ଜିଆଇ ଟ୍ୟାଗ ମାନେ କ'ଣ? ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ହେଉଛି ଯଦି କୌଣସି ଅଞ୍ଚଳରେ, କୌଣସି ରାଜ୍ୟରେ, କୌଣସି ଟାଉନରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଜିନିଷ ଉତ୍ପାଦନ କରାଯାଉଥିବ, ତାକୁ ଜିଆଇ ଟ୍ୟାଗ ଦିଆଯିବ। ମମତା ବାନାର୍ଜୀ ଯେଉଁ ଟ୍ୱିଟ୍ କରିଛନ୍ତି, ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଏବଂ ସତ କଥା ହେଲା ବଙ୍ଗଳାର ରସଗୋଲା ଜିଆଇ ମାନ୍ୟତା ପାଉଛି। ଏଥିରୁ ଜଣାପଡୁଛି ଯେ Bengal has lost the race to prove that rasgulla originated from Bengal. ବଡ଼ କଥା ହେଲା, ସେମାନେ ହାରିଗଲେ।
କେମିତି ହାରିଲେ?
ହାରିଗଲେ, ତାର କାରଣ ମନୋରଞ୍ଜନ ବାବୁ, ଶୁଣନ୍ତୁ।
ଆପଣ ତ ଦୌଡ଼ରେ ନାହାନ୍ତି, ସେ କେମିତି ହାରିଗଲେ?
ଦାର୍ଜିଲିଂ ଟି ଦାର୍ଜିଲିଂରେ ରହୁଛି, ରସଗୋଲା ବେଙ୍ଗଲର ରସଗୋଲା। ଏବଂ ଏଇ ଯୋଉ ଜିଆଇ ଟ୍ୟାଗ ସେମାନେ ପାଇଛନ୍ତି, ଏଥିରେ ପ୍ରୁଭ୍ ହେଇନି ଯେ ରସଗୋଲା ଅରିଜିନେଟେଡ୍ ଫ୍ରମ୍ ବେଙ୍ଗଲ ଏବଂ ରସଗୋଲା ଅରିଜିନେଟେଡ୍ ଫ୍ରମ୍ ବେଙ୍ଗଲ ବୋଲି କୌଣସି ପ୍ରକାରର ତଥ୍ୟ ପ୍ରମାଣ ନାହିଁ।
ମୀର ବାବୁ, ମୁଁ ଜାଣିବା ପାଇଁ ଚାହିଁବି।
ଏଠି ମୁଁ ଆପଣଙ୍କ ଆଗରେ କହିବା ପାଇଁ ଚାହୁଁଛି।
ଆପଣଙ୍କ ପାଖରେ ଯୋଉ ଅରିଜିନ କଥା ଆପଣ କହୁଛନ୍ତି, 800 ବର୍ଷ ତଳୁ, 800 ବର୍ଷ ତଳୁ ଆରମ୍ଭ ହୋଇଥିବା ରସଗୋଲା 2017 ମସିହା ପର୍ଯ୍ୟନ୍ତ ଯଦି ସରକାରୀ ସ୍ୱୀକୃତି ନ ପାଇଲା, ତାହେଲେ ଆମ ପାଇଁ ଅପମାନ ହେଲା କି ନାହିଁ?
ମତେ ଟିକେ କହିବାକୁ ଦେବେ? ମତେ ଟିକେ କହିବାକୁ
ଆପଣ କଣ ଅପେକ୍ଷା କରିଥିଲେ ୱେଷ୍ଟବେଙ୍ଗଲ କୋଉ ଦିନ ଆପ୍ଲାଏ କରିବ, ଆମେ କରିବୁ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଏଇଟା ହଉଛି ସରକାରଙ୍କର କାଲକୁଲେଟେଡ ପ୍ଲାନ୍। ତାର କାରଣ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଯୋଉ ଯୋଉ ତଥ୍ୟ ଦେଇଛି, ସେଇ ସବୁ ତଥ୍ୟ ଦେଲା ପରେ ବେଙ୍ଗଲରୁ ଅରିଜିନେଟ୍ ହେଇଛି ରସଗୋଲା ବୋଲି ଫଲ୍ସ ହେଲା ଏବଂ ବଙ୍ଗଳାର ରସଗୋଲା ବୋଲି ସେମାନେ ପାଇଲେ। ବର୍ତ୍ତମାନ ଯୋଉ ତଥ୍ୟ ସେମାନେ ଦେଇଛନ୍ତି, ଆମେ ତା ଉପରେ ଆଉ ଅଧିକା କ'ଣ ତଥ୍ୟ ଦବୁ, ତାରି ଉପରେ ନିର୍ଭର କରୁଛି।
ଓକେ, ଆପଣ ବୋଧେ
କାରଣ କିଛି ଲୋକ ଭାବୁଛନ୍ତି ଯେ we have lost the race.
Okay, ଆପଣ ବୋଧହୁଏ ରସଗୋଲାକୁ ଐତିହାସିକ ଦୃଷ୍ଟିକୋଣରୁ ଆଉ ଗବେଷଣା ଏବଂ ଆମର ସଂସ୍କୃତି ଦୃଷ୍ଟିକୋଣରୁ ବିଚାର କରୁଛନ୍ତି।
ନା।
ମୁଁ ବିଜନେସ୍ ଦୃଷ୍ଟିକୋଣରୁ ବିଚାର କରୁଛି।
Scientific reason ମଧ୍ୟ ଅଛି।
ମୁଁ ବିଜନେସ୍ ଦୃଷ୍ଟିକୋଣରୁ ବିଚାର କରୁଛି ଯେ ଓଡ଼ିଶାରେ ମିଠା ଦୋକାନୀ ଯେତେ ଅଛନ୍ତି, ଯେତେ ଲୋକ ଛେନା ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟିଏ ବଡ଼ ଖବର ଯେ ଆମେ ବିଜନେସ୍ ରେସ୍ରେ ହାରିଲୁ କି ନାହିଁ, ଆମେ ବ୍ୟବସାୟିକ ଦୃଷ୍ଟିକୋଣରୁ ପଛରେ ପଡ଼ିଲୁ କି ନାହିଁ। 800 ବର୍ଷ ତଳେ ଆମର ପୂର୍ବପୁରୁଷ ଯେଉଁ ମିଠା ତିଆରି କରିଥିଲେ, 2017 ମସିହା ବେଳକୁ 150 ବର୍ଷ ତଳେ ଯିଏ ମିଠା ତିଆରି କରିଥିଲେ ସେ ପାଇଗଲେ, ଆମେ ଆଜି ପର୍ଯ୍ୟନ୍ତ କାହିଁକି ସ୍ୱୀକୃତି ପାଇଲୁନି?
ମୁଁ
ଆପଣ କହିପାରନ୍ତି ଯେ ରସଗୋଲାର ଭ୍ୟାଲୁ କିଛି ନାହିଁ, ସେ କାହାକୁ ଖାଇଲେ diabetes ହବ।
ନା, ନା, value କିଛି ନାହିଁ ମୁଁ କହୁନି ମନୋରଞ୍ଜନ ବାବୁ। ବଙ୍ଗାଳୀ ମାନେ ମଧ୍ୟ ଯେତେବେଳେ ଜାଣିବେ, ଯୋଉ ତଥ୍ୟ ଓଡ଼ିଶା ସରକାରଙ୍କ ପାଖକୁ ଦିଆଯିବ ଜିଆଇ ରେଜିଷ୍ଟ୍ରେସନ ଅଫିସରେ, ରେଜିଷ୍ଟ୍ରି ଅଫିସରେ, ସେତେବେଳେ ମଧ୍ୟ ବେଙ୍ଗଲୀ ମାନେ କହିବେ ରସଗୋଲା ବେଙ୍ଗଲର ନୁହଁ, ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କର।
ଆପଣ କେବଳ ସେଣ୍ଟିମେଣ୍ଟ ଦୃଷ୍ଟିକୋଣରୁ କହୁଛନ୍ତି।
ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
ଆପଣଙ୍କର ତ ୱେବସାଇଟରେ ଆଜିର ଦିନରେ ରସଗୋଲାକୁ ଆପଣ କ୍ଲେମ୍ କରିନାହାନ୍ତି, ଆଉ କ୍ଲେମ୍ କରିଥିବା ବ୍ୟକ୍ତି okay, Calculated plan.
ମୁଁ କହିଲି, it's a calculated plan by Odisha government. It's a calculated plan by the government.
Manoranjan ବାବୁ, ଆପଣ ତାଙ୍କୁ ପଚାରନ୍ତୁ ଯେ ଏମିତି ଆପଣ ଯୋଉ ଶୋଇ ଯାଉଛନ୍ତି, ସେ ଛତିଶଗଡ଼ ମହାନଦୀରେ 27ଟା ବ୍ରିଜ, ଗୋଟେ ସେକେଣ୍ଡ, 27ଟା ବ୍ରିଜ ତିଆରି ହେଲା ପରେ ଆପଣ ଆଜି କହୁଛନ୍ତି ଯେ ମହାନଦୀ ରକ୍ଷା କରିବା ପାଇଁ ଆମେ ଆଜି ବାହାରିଲୁ।
ଶୋଇନୁ। ପ୍ରିୟଦର୍ଶନ ବାବୁ, ଆପଣ ତାକୁ ଅପପ୍ରଚାର କରୁଛନ୍ତି। ଏଇଟା ଏଠି ପଡିନି, ଏ ଆଲୋଚନା ପଡୁନାହିଁ। ଏଇଟା ରାଜନୈତିକ don't try.
ସେମିତି ରସଗୋଲା ପାଇଁ ମଧ୍ୟ ମାନେ ଶୋଇଗଲେ କେମିତି ହବ? ଟିକେ ଆଗକୁ ଆସିବେ, ଭାଷା, ସଂସ୍କୃତି, ଜ୍ଞାନ।
ଏକଥା କହନ୍ତୁନି, ସଂସ୍କୃତି ଜ୍ଞାନ ଅଛି, କହନ୍ତୁ ନାହିଁ।
ମୁଁ ସେ ତ ଅସିତ ମହାନ୍ତିଙ୍କ ପାଖକୁ ପରବର୍ତ୍ତୀ ସମୟରେ ଯିବି।
କହିବି ସେ କଥା ମଧ୍ୟ।
ଓକେ, ପ୍ରଥମେ ଡିବେଟ୍ ଟିକେ ଅସିତ ବାବୁ ଶୁଣି ଦିଅନ୍ତୁ। Okay, doctor Mallick.
ଆପଣଙ୍କର ଏଇଠି ଆପଣଙ୍କ ଷ୍ଟୁଡ଼ିଓରେ, କନକ ଷ୍ଟୁଡ଼ିଓ, ଯେତେବେଳେ ପ୍ରଥମେ ଇଏ କଥା ଆରମ୍ଭ ହେଲା ରସଗୋଲାକୁ ନେଇ, ଆଉ ମୋର ଯେତେଦୂର ମନେ ପଡ଼ୁଛି ସେ ପ୍ରଥମ ଆଲୋଚନାରେ ମଧ୍ୟ ମୁଁ ଥିଲି ଏବଂ ସେତେବେଳେ ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନାରେ ପ୍ରଶ୍ନ ଉଠିଲା ଯେ ବର୍ତ୍ତମାନ ରସଗୋଲାକୁ ନେଇ ସେମାନେ ଆପ୍ଲାଏ କରିବାକୁ ଯାଉଛନ୍ତି, ଆମେ ଆପ୍ଲାଏ କରିବା। ଏଇ କଥାଟା ଯେତେବେଳେ ଉଠିଲା, ସେତେବେଳେ ସବୁଯାକ ଚ୍ୟାନେଲ ମଧ୍ୟ ଏ ବିଷୟରେ ତର୍କ କଲେ ଏବଂ ସେ ଇଏ ଗୋଟାଏ ଟପିକ୍ ଅଫ୍ the people ହେଇଗଲା, ଗୋଟେ ପୁରା ସାରା ଭାରତ, ଓଡ଼ିଶା ସାରା ସେ ଚାଲିଲା। ସେଠି ରସଗୋଲା କାହାର ହେବ ସେଇ ପ୍ରଶ୍ନଟି ସେତେବେଳେ ଉଠିଥିଲା। ସେତେବେଳେ ଆମେ ଯେଉଁ ଆଲୋଚନା କରିଥିଲେ, ସେ ଆଲୋଚନାରେ ଆମକୁ କୁହାଯାଇଥିଲା ଆମେ ପାହାଡ଼କୁ ନେଇକରି ରସଗୋଲାର କ୍ଲଷ୍ଟର କରିବୁ ଏବଂ ଆମେ ମଧ୍ୟ ଆପ୍ଲାଏ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ସରକାର ଆମ ସପକ୍ଷରେ ସବୁଯାକ ଯୁକ୍ତି ଥିଲେ ମଧ୍ୟ ଇଏ ପ୍ରଥମରୁ ଡିସାଇଡ଼୍ କରିପାରିଲେ ନାହିଁ ରସଗୋଲା ସମ୍ପର୍କିତ ଯେଉଁ ତଥ୍ୟ ଦିଆଯିବ ଜିଆଇ ଟ୍ୟାଗ୍ ପାଇଁ, ସେ ତାକୁ କେଉଁ ଡିପାର୍ଟମେଣ୍ଟ ଦେବ। ପ୍ରଥମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟକୁ ଦେଲେ, ତାପରେ କିଛି ମାସ ପରେ ତାଙ୍କର ମନକୁ ଆସିଲା ଯେ ଆରେ ନାଇଁ, ଏଇଟା ଇଣ୍ଡଷ୍ଟ୍ରି କରିବ, ତେଣୁ ଇଣ୍ଡଷ୍ଟ୍ରି ଏମ୍ଏସ୍ଏମ୍ଇକୁ ଦେଲେ। ସିଏ କିନ୍ତୁ ଠିକ୍ ସମୟରେ କଲେନି। ଇଏ ହେଲା ଅନକଣ୍ଟେଷ୍ଟେଡ୍, ସେ ଅନକଣ୍ଟେଷ୍ଟେଡ୍ ଭାବେ ପାଇଲେ। ଆମର ଇଏ ହେଉଛି ସେ ଏଇ ଯୋଉ ମୁଁ ଟିକେ କହିଛି, ମୁଁ କହୁଛି, ମୁଁ ଯାଉଛି, କହୁଛି।
କଣ ପୂର୍ଣ୍ଣ କହିଲେ? ଲୋକଙ୍କୁ କ୍ଲାରିଫାଇ ଦିଅ। ବଙ୍ଗଳାରେ ରସଗୋଲା ପାଇଛନ୍ତି, ରସଗୋଲା ଓଡ଼ିଶାରୁ originate ହେଇଛି ବୋଲି ସେମାନେ ପାଇନାହାନ୍ତି ଟ୍ୟାଗ।
ମୁଁ ଆପଣଙ୍କୁ କହୁଛି। ମେହେର ବାବୁ, ମୁଁ ଆପଣଙ୍କୁ କହୁଛି। ମେହେର ବାବୁ, ମେହେର ବାବୁ, ମୁଁ ଆପଣଙ୍କୁ କହୁଛି।
ଶବ୍ଦଟା ରସଗୋଲା ଶବ୍ଦଟା ବଙ୍ଗଳା ପାଇବନି।
ମେହେର ବାବୁ, ମୁଁ ଆପଣଙ୍କୁ କହୁଛି।
ସରି ଫର ଇଣ୍ଟରଫେରେନ୍ସ।
ଆପଣ
ଏବଂ ଆପଣଙ୍କର ଯିଏ assistant director of GI registry Reddy କହିଛନ୍ତି ଯେ ମମତା ବାନାର୍ଜୀ ଏବଂ ପାର୍ଥ ଚାଟାର୍ଜୀ, ତାଙ୍କର ଯୋଉ ଏଜୁକେସନ ମିନିଷ୍ଟର, ଯୋଉ ଟ୍ୱିଟ୍ କରିଛନ୍ତି ଯେ ରସଗୋଲା ମାନ୍ୟତା ବେଙ୍ଗଲ ପାଇଲା, ମିଛ କଥା। ବେଙ୍ଗଲର ରସଗୋଲା ମାନ୍ୟତା ପାଇଲା, କିନ୍ତୁ ରସଗୋଲା ଅରିଜିନେଟେଡ୍ ଫ୍ରମ୍ ବେଙ୍ଗଲ ବୋଲି ମାନ୍ୟତା ପାଇନାହିଁ। That is the statement of the GI registry. Don't try to hoodwink the people, please.
କୋଉଠି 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 ସେ କୋଉଠି ସେ ମତ ଦେଇଛନ୍ତି କହନ୍ତୁ।
କୋଉଠି ଅଛି? ଦେଖନ୍ତୁ, ୱେବସାଇଟ୍ ଅଛି।
ଦେଖେଇବି ଆପଣଙ୍କୁ।
ଇଏ ହେଉଛି, ଶୁଣନ୍ତୁ, ଇଏ ହେଉଛି ଆଇନ। ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି।
କଣ ଆଇନ ଦେଖାଉଛନ୍ତି? ତାଙ୍କ ଜିଆରଏସଟି ତ ଜିଆରଏସଟି ର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଲରେଡି କହିସାରିଲେଣି।
ଆଇନରେ ସ୍ପଷ୍ଟ। ଶୁଣନ୍ତୁ, ଆପଣ ବୃତ୍ତିଗତ ଭାବେ ଜଣେ ଓକିଲ, ଆପଣ ଆଇନ ଦେଖେଇବା କଥା କହନ୍ତୁ ନାହିଁ ଦୟାକରି। ଇଏ ହେଉଛି ଆଇନ। ଇଏ ଆଇନରେ ସ୍ପଷ୍ଟ, ଇଏ ଆଇନରେ ଟିକେ ଶୁଣନ୍ତୁ ଆପଣ।
ଆପଣ ଏତେ ମିଛ କୁହନ୍ତୁ ନା ଆଜ୍ଞା।
ଇଏ ଆଇନରେ ଆପଣ ଶୁଣନ୍ତୁ, ଇଏ
Don't try to tell
ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ ଆଉ।
ଆଇନରେ ସ୍ପଷ୍ଟ ଭାବେ।
lies.
Yes, I am challenging.
Manoranjan ବାବୁ, ତାକୁ କୁହନ୍ତୁ, ପାଇଲେ କି?
Yes, I am challenging. Yes, I am challenging.
Okay.
ଇଏ ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି।
ରସଗୋଲା ଅରିଜିନେଟେଡ ଫ୍ରମ ବେଙ୍ଗଲ ପଚାରନ୍ତୁ, ଅଛି କି?
ଇଏ ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି।
ପାଆନ୍ତୁ।
ଇଏ ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, ଜିଆଇ ଟ୍ୟାଗ ତାକୁ ହିଁ ମିଳେ ଯିଏ ତା ଜୋଗ୍ରାଫିକାଲି ସେ କଥାଟି ଯାହାକୁ ଯୋଉ ପଦାର୍ଥ ଉପରେ ମିଳୁଛି, ସେ ପଦାର୍ଥ ଯୋଉଠି ଅରିଜିନେଟ୍ ହେଇଥାଏ ତାକୁ ହିଁ ଜିଆଇ ଟ୍ୟାଗ ମିଳେ।
ନା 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 ନା, ତେରେ ଭାଇ,
ଇଏ ଆଇନରେ ଲେଖା ହେଇଛି। ଇଏ ଆଇନରେ ଲେଖା ହେଇଛି। ଇଏ ଆଇନରେ ଲେଖା ହେଇଛି। ଇଏ ଗୋଟେ କୋଉ ଅଫିସର କୋଉ ଅଫିସରଙ୍କୁ ଗୋଟେ ଟେଲିଫୋନ କଲା, କୋଉ ଅଫିସର ସାଙ୍ଗରେ କଥା ହେଲେ?
ମୁଁ ଆପଣଙ୍କୁ ଦେଖେଇବି, ଲୋକ ହସା ହେବେ ପୂର୍ଣ୍ଣ ବାବୁ।
ଇଏ ଅଙ୍ଗୁର କୋଳି ଖଟା।
He will be a laughing stock.
Asit ବାବୁ, ମତେ ଜାଣିବା ପାଇଁ
GI tag.
ଅସିତ ବାବୁ କୁହନ୍ତୁ।
କୁହନ୍ତୁ, ଯୋଉ ଇଣ୍ଟରପ୍ରିଟେସନ ପୂର୍ଣ୍ଣ ବାବୁ କରୁଛନ୍ତି ଯେ ଜିଆଇ ଟ୍ୟାଗ ମାନେ ଯୋଉ ଜାଗାରୁ ଏହା ସୃଷ୍ଟି ହେଇଛି, ପ୍ରକୃତରେ ଅର୍ଥ କଣ ସେଇଆ କି?
ଏ ଆଇନରେ ଲେଖା ହେଇଛି, ମୁଁ କିଛି ଇଣ୍ଟରପ୍ରିଟେସନ କରୁନି। ଇଏ ଆଇନରେ ସ୍ପଷ୍ଟ ଭାବେ ଲେଖା ହେଇଛି।
ସେଇ ପଶ୍ଚିମବଙ୍ଗର ମାନଚିତ୍ର ଅଞ୍ଚଳ ଭିତରେ ସେଇ ରସଗୋଲା ଯେଉଁ ଉତ୍ପାଦିତ ହେଉଛି ତା ପାଇଁ ତାକୁ ମିଳିଛି।
ହଁ ହଁ ହଁ
Right.
ତେଣୁ ସେଇଟା ବାଂଲାର ରସଗୋଲା ପାଇଁ ମିଳିଛି।
ହଁ
ତା ଅର୍ଥ ପଶ୍ଚିମବଙ୍ଗରେ ଯେଉଁ ନିର୍ଦ୍ଦିଷ୍ଟ କିସମର ରସଗୋଲା ତିଆରି ହେଉଛି ତା ପାଇଁ ମିଳିଛି।
ହଁ
ତାହା ପ୍ରତିପାଦିତ କରୁନାହିଁ ଯେ ରସଗୋଲା ମୂଳତଃ ବଙ୍ଗଳାରେ ତିଆରି ବୋଲି।
ହଁ
ମୂଳତଃ ବଙ୍ଗଳାର ଯେଉଁ ସ୍ପଞ୍ଜ ଭଳିଆ ଚୋବେଇଲେ ଖଚ ଖଚ ଲାଗିବ ଏବଂ
ହଁ ଏବଂ ତାର କଲର ହଉଛି ଧଳା।
White, white,
ଚିପିକିରି ଛାଡ଼ିଦେଲେ ପୁଣି ସିଏ ବଲ୍ ଭଳିଆ ପୁଣି ମୂଳ ସେପ୍କୁ ଫେରି ଆସିବ।
ହଁ
ପତଳା ଶିରା, ଧଳା ରଙ୍ଗ, ଦୁଧସର ରଙ୍ଗ, ସେଇ ରସଗୋଲାକୁ ମିଳିଛି। ତା ମାନେ ନୁହେଁ ଯେ ରସଗୋଲା ସେଇଠୁ ଓରିଜିନେଟ୍ ହେଇଛି।
right.
ହଁ କିନ୍ତୁ ଅସିତ ବାବୁ, ଆମେ ଆଜିର ଦିନରେ ଉତ୍ପତ୍ତି ସ୍ଥଳ କୋଉଠି ତାକୁ ନେଇ କଣ ଆମେ ଡିବେଟ୍ କରୁଛେ ଆଜିର ଦିନ?
ସେଇଠୁ ଯେଉଁ ରସଗୋଲା ଆମେ ଡିବେଟ୍ କରୁନେ, ଆମେ କହୁଛୁ ବଙ୍ଗଳା ଆଗ ତା ରସଗୋଲା ପାଇଁ ପାଇଲା, ଆମେ ଆମ ରସଗୋଲା ପାଇଁ ଏପର୍ଯ୍ୟନ୍ତ ଆବେଦନ କରିନୁ, ସେଇଥିପାଇଁ ଡିବେଟ୍ କରୁଛନ୍ତି।
ହଁ, ଆପଣ ଯୋଉ ଯୁକ୍ତି ରଖିଛନ୍ତି 800 ବର୍ଷ ତଳେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା ରସଗୋଲା ଯାହା ଧଳା ରଙ୍ଗର ନୁହେଁ, ଯାହା ହଉଛି ବାଦାମୀ ରଙ୍ଗର, ସିଏ କୁଆଡ଼େ ଗଲା?
ଧୂସର, ଈଶ୍ୱର ଧୂସର।
ଜିଆଇ ଟ୍ୟାଗ କାହିଁକି ପାଇପାରିଲାନି ଆଜିର ଦିନରେ? ଧଳା ରଙ୍ଗର ସ୍ପଞ୍ଜ ଥିବା ଏ ଯୋଉ ରସଗୋଲା ପଶ୍ଚିମବଙ୍ଗର ପାଇଲା, ବାଦାମୀ ରଙ୍ଗର ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା 800 ବର୍ଷ ତଳର ରସଗୋଲା ଗଲା କୁଆଡ଼େ?
ମନୋରଞ୍ଜନ, ମୁଁ କାହିଁ କହୁଛି? Because ମନେ ରଖନ୍ତୁ, ନା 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 ନା,
ଆପଣ ଜାଣି ଶୁଣି ଭୁଲ କରୁଥିଲେ, ଜାଣି ଶୁଣି କହୁଥିଲେ ଯେ ଆମେ ଆପ୍ଲାଏ କରିବୁନି ବୋଲି।
ମନୋରଞ୍ଜନ ବାବୁ, କଥା କାହିଁ କହୁଛି, ଓଡ଼ିଶାର ରସଗୋଲା ପାଇଁ ଯଦି ଆମେ ଆପ୍ଲାଏ କରିବୁ, ମିଳିବା ବଡ଼ କଥା ନୁହେଁ।
ହଁ,
କିନ୍ତୁ ଆମେ ପ୍ରତିପାଦିତ କରିବା ପାଇଁ ଚାହୁଁଛୁ, ଏଠି ସମସ୍ତଙ୍କ ଆଗରେ ମୁଁ କହିବା ପାଇଁ ଚାହୁଁଛି ଯେ ଯାହା ଅସିତ ବାବୁ ଲେଖି ସନ୍ଦର୍ଭ ଲେଖିଛନ୍ତି ଯେ ନା ନା, ଶୁଣନ୍ତୁ ଆଜ୍ଞା,
ଓକେ। ମୀରବାବୁ, ଆପଣ ଏ କଥାଟି ଆପଣ ମନରୁ କହୁଛନ୍ତି ନା ଏଇଟା ଆପଣଙ୍କ ପାର୍ଟିର ଷ୍ଟେଟମେଣ୍ଟ? ଆଇଏଏସ୍ ଅଫିସର ମାନେ ଆପଣଙ୍କ ମନ୍ତ୍ରୀ କହୁଛନ୍ତି ଆମେ ଜାଣି ଶୁଣି ଏମିତି ଭୁଲ କରୁଛୁ।
ରସଗୋଲା ଅରିଜିନେଟେଡ ଫ୍ରମ୍ ବେଙ୍ଗଲ ନୁହଁ, ରସଗୋଲା ଅରିଜିନେଟ ଫ୍ରମ୍ ଓଡ଼ିଶା ବୋଲି ତଥ୍ୟ ପ୍ରମାଣ ରଖିବୁ।
ପୁରୀ
ଓକେ, ତଥ୍ୟ ପ୍ରମାଣ ଦବା ଲୋକ ଏଇଠି ବସିଛନ୍ତି, କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଭଳି ବୁଦ୍ଧି କିଏ ଦେଲା ଯେ ଆମେ ଜାଣି ଶୁଣି ଭୁଲ କରିବୁ, କାଲକୁଲେଟେଡ ଷ୍ଟ୍ରାଟେଜି, ଆମେ ପଛକୁ ଯିବୁ, ଆଗ ବେଙ୍ଗଲ ନେଇଯାଉ ତାପରେ ଓଡ଼ିଶା ନବ, ଏ ଷ୍ଟ୍ରାଟେଜି କିଏ ତିଆରି କରିଛି?
ଯୋଉ ତଥ୍ୟ ସେ ଦେଇଛନ୍ତି ତାଠାରୁ ଅଧିକା ତଥ୍ୟ ଦେବୁ। ଯଦି କହିବେ ଗୋଟିଏ ଗୋଟିଏ ମୁଁ କହିବି ଆପଣଙ୍କୁ। ଆପଣ କ'ଣ ଚାହୁଁଛନ୍ତି ନା ଆପଣ କ'ଣ? ଏହା ଭୁଲ ନୁହେଁ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଏହା ଭୁଲ ନୁହେଁ, ଏହା ଭୁଲ ନୁହେଁ।
ଉତ୍ତରଦାୟୀ କିଏ ଆଜି ପାଇଁ?
କାହିଁକି ମୁଁ କହୁଛି, ବେଙ୍ଗଲ ଦିଟା ଜିନିଷ ଉପରେ ଗୁରୁତ୍ୱ ଦଉଛି।
ହଁ
ସେ କହୁଛି ଯେ କେସି ଦାସ 1868 ମସିହାରେ ସୁଇଟ୍ସ ଆରମ୍ଭ କରିଥିଲେ ଏବଂ ନବୀନ ଦାସ ଏବେ ତାକୁ ଇଏ କରୁଛନ୍ତି, 1868 ମସିହା ସେ କହୁଛନ୍ତି।
ହଁ ହଁ ହଁ
ଏବଂ ଆଉ ଗୋଟେ ଯୁକ୍ତି ହେଲା ଯେ ପର୍ତ୍ତୁଗୀଜ ବାଲେ ତାଙ୍କୁ ଛେନା ତିଆରି କରିବା ଶିଖେଇଥିଲେ।
ହଁ
ଏହାର ବହୁ ବର୍ଷ ପୂର୍ବରୁ 1200, ଫ୍ରମ୍ 12 ସେଞ୍ଚୁରୀ ମନ୍ଦିରରେ ରସଗୋଲା ଭୋଗ ଲାଗୁଛି ଲକ୍ଷ୍ମୀଙ୍କ ପାଖରେ।
ହଁ 12th ସେଞ୍ଚୁରୀ, 1200 ଶତାବ୍ଦୀର, ଶୁଣନ୍ତୁ,
ଏବଂ ଏବଂ ଆପଣଙ୍କର ଶୁଣନ୍ତୁ, ଆରେ ଶୋଇନୁ ଆଜ୍ଞା, ଆପଣ ଖାଲି ଗୋଟେ ଚିରାଚରିତ ଢଙ୍ଗରେ କହିବା କଥା କହୁଛନ୍ତି।
ଖାଲି କଥାରେ କହିକି ଶୋଇଗଲେ କ'ଣ ହବ? ଆପଣ ତ ଶୋଇଯାଇଛନ୍ତି ଆଉ ଚିରା କ'ଣ?
ଆପଣ ହ୍ୟାବିଟ୍ ହେଇଗଲାଣି।
ଆପଣ ଖାଲି ଚିଡୁଛନ୍ତି ଖାଲି।
ଲିସିନ୍, ଚିଡୁନି, listen, listen, very vital things, listen.
ହଁ ହଁ
ବଡ଼ କଥା ହଉଛି ଆମର ଯୋଉ ବାଲ୍ମୀକି ରାମାୟଣକୁ ଟ୍ରାନ୍ସଲେଟ୍ ବଳରାମ ଦାସ କଲେ ଦାଣ୍ଡି ରାମାୟଣରେ, ସେଥିରେ ମଧ୍ୟ ରସଗୋଲା କଥା କୁହାହେଇଛି।
ନାଇଁ ନାଇଁ, ଆପଣ ଯୋଉ କହୁଛନ୍ତି ବୀରବାବୁ, ଆପଣ ଯୋଉ ଯୋଉ ଯୁକ୍ତି ଦେଉଛନ୍ତି, ଦାଣ୍ଡି ରାମାୟଣରେ ଥିଲା ଜଗନ୍ନାଥ 800 ବର୍ଷ ତଳେ ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଖାଉଥିଲେ,
ସାରଳା ଦାସ ବି ବର୍ଣ୍ଣନା କରିଛନ୍ତି ମହାଭାରତରେ।
ଏବଂ ଓଡ଼ିଶାରେ 800 ବର୍ଷ ତଳେ ରସଗୋଲା ଆମେ ଖାଉଥିଲେ ବୋଲି ବଳରାମ ଦାସଙ୍କ ମହାଭାରତରେ ଅଛି। ଅସିତ ବାବୁ ଆଜି ପ୍ରବନ୍ଧ ଲେଖି ସମ୍ବାଦରେ ସାରା ଓଡ଼ିଶାକୁ ଦେଇଛନ୍ତି ଏବଂ
ବଢ଼ିଆ ଲେଖିଛନ୍ତି, ବଢ଼ିଆ ଲେଖିଛନ୍ତି।
ଚମ୍ପିଆନ
ଜଗନ୍ନାଥ ଦାସଙ୍କ କଥା କହିଛନ୍ତି, ବଳରାମ ଦାସଙ୍କ କଥା କହିଛନ୍ତି, ସବୁ କଥା ଓଡ଼ିଶା ଲୋକ ଜାଣି ସାରିଲେଣି ଯେ 800 ବର୍ଷ ତଳେ ଆମ ଲୋକ ମିଠା ଖାଉଥିଲେ। ତେଣୁ 800 ବର୍ଷ ତଳେ ଯଦି ଖାଉଥିଲୁ, କେନ୍ଦ୍ର ସରକାରଙ୍କର ଏଇ ସଂସ୍ଥାଟି ଯିଏ ପ୍ୟାଟେଣ୍ଟ ଦିଏ ସିଏ କାହିଁକି ଜିଆଇ ଟ୍ୟାଗ ଆଜି ପର୍ଯ୍ୟନ୍ତ ଦେଇପାରିଲାନି? ଏଇ ପ୍ରଶ୍ନ ମୁଁ ଖାଲି ବାରମ୍ବାର ଜାଣିବା ପାଇଁ ଚାହୁଁଛି।
ଯେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଯିବି।
ମତେ ପଚାରୁଛନ୍ତି ତ?
ଆପଣ କ'ଣ ଭାବୁଥିଲେ ଯେ ଆଗ ସେମାନେ ବାଂଲାର ରସଗୋଲା ଆଗ ପାଇଯାଉ, ତାପରେ ଆମର ଅରିଜିନ ବୋଲି ସ୍ୱୀକାର କରିବ ଜିଆଇ ଟ୍ୟାଗ ପାଇଲା ପରେ କେନ୍ଦ୍ର ସରକାରଙ୍କ ସହିତ? ଆପଣ ଏଇ ଷ୍ଟ୍ରାଟେଜି ଯାଉଛନ୍ତି?
ତାର କାରଣ ବେଙ୍ଗଲ ଯେତେବେଳେ ଆପ୍ଲାଏ କଲା, ରଞ୍ଜନ ବାବୁ, ବେଙ୍ଗଲ
ଆପଣ ଓଡ଼ିଶାର ରସଗୋଲା ନହେଲେ ପାହାଡ଼ ରସଗୋଲା ପାଇବେ, ଆପଣ କେବେ ସାର୍ଟିଫିକେଟ ପାଇବେନି ଯେ ରସଗୋଲା ଓଡ଼ିଶାରେ ତିଆରି ହେଇଥିଲା। ଏହାକୁ ଆପଣ ଏକ୍ସପେକ୍ଟ କରୁଛନ୍ତି ଜିଆଇ ଟ୍ୟାଗ ପାଇଁ?
ଯେତେବେଳେ ୱେଷ୍ଟବେଙ୍ଗଲ ଆପ୍ଲାଏ କଲା, ବେଙ୍ଗଲରୁ ରସଗୋଲା ପାଇଁ ଆପ୍ଲାଏ କଲା, so initially they lost the race. ସେ ଯଦି କହିଥାନ୍ତେ ଯେ ବେଙ୍ଗଲରେ ରସଗୋଲା ଅରିଜିନେଟେଡ୍ ହେଇଛି, ଅରିଜିନେଟେଡ୍
ଯିଏ ରେସ୍ ଜିତି ସାରିଲାଣି, ଆପଣ କହୁଛନ୍ତି ଲଷ୍ଟ ରେସ୍।
ମାନେ କି କଥା?
ଯଦି କହିଥାନ୍ତେ ଭୁଲ କଥା, ସେଇଟା ସେମାନେ ପାଇନାହାନ୍ତି।
ଆପଣ ଜିତି ସାରିବା ଲୋକକୁ କହୁଛନ୍ତି ତୁ ହାରି ଯାଇଛୁ ବୋଲି।
ବେଙ୍ଗଲରୁ ରସଗୋଲା ବୋଲି ପାଇଛନ୍ତି।
ଇଏ ରାଜନୈତିକ ଆରୋପ ଭଳି ଲାଗୁଛି, ଇଲେକ୍ସନ ଜିତି ଯାଇଥିବା ଲୋକଙ୍କୁ।
ନାଇଁ ଆଜ୍ଞା, ରାଜନୈତିକ ଆରୋପ ନୁହଁ। ମୁଁ କହିଲି, it's a calculated plan.
Calculated plan, calculated plan ହଉଛି ଓଡ଼ିଶା
Yes.
ହାରିବା ପାଇଁ କାଲକୁଲେଟେଡ୍ ପ୍ଲାନ୍।
ନ ପାଉ। ଆମେ ପଛରେ ଯିବା।
ଏ ପ୍ଲାନ୍ଟା କିଏ କାହାର ଟିକେ ଆମେ ଜାଣିବାକୁ ଚାହିଁବୁ ମିହିର ବାବୁଙ୍କଠାରୁ।
କାହାର କିଏ କହିଲେ
ସେମିତିଆ ମହାନଦୀରେ
ଆରେ, it's a common sense, it's a common sense.
ଏଇ ଯୋଜନାଟି କୋଉ ଉର୍ବର ମସ୍ତିଷ୍କରୁ ଆସିଛି
ବାହାରିଲା।
କାହିଁକି ଅସିତ ମହାନ୍ତି ମୁଁ କହୁଛି, ଅସିତ ବାବୁ କାହିଁକି କହୁଛି, କାହିଁକି ନା ଶୁଣନ୍ତୁ, ତଥ୍ୟ ଯେତେବେଳେ ଜଣେ ଦବ, ଧରନ୍ତୁ you are writing an article, ଆପଣ ଦୁଇଟା ଆର୍ଟିକଲ ପଢ଼ିଲେ ଏବଂ ସେ ଦୁଇଟା ଆର୍ଟିକଲ ପଢ଼ିଲା ପରେ ଅନୁପ୍ରାଣିତ ହେବେ ଆଉ କ'ଣ ଭଲ ଲେଖିବା ପାଇଁ।
ସେ ମିହିର ବାବୁ ଦୟାକରି କୁହନ୍ତୁ ଆଜ୍ଞା। ନାଇଁ, କାହା ଉର୍ବର ମସ୍ତିଷ୍କରୁ ଏଇ ଯୋଜନାଟି ଆସିଲା ଆଜ୍ଞା?
ସେମିତି ଯେଉଁ ତଥ୍ୟ ପ୍ରମାଣ ଦିଆଯାଇଛି ସେଇ ତଥ୍ୟ ପ୍ରମାଣଠୁ ଓ ଅଧିକା କ'ଣ ସେଇ ତଥ୍ୟ ପ୍ରମାଣ ଦେଇକରି ସେମାନେ ପ୍ରୁଭ୍ କରିପାରିଲେନି, ବଙ୍ଗଳାର ରସଗୋଲା ବୋଲି ପାଇଲେ। ଆମ ପାଖରେ କ'ଣ ଅଧିକା ତଥ୍ୟ ପ୍ରମାଣ ଅଛି ଯେଉଁଟାକୁ ଉପସ୍ଥାପନ କଲେ ଆଉ ଓଡ଼ିଶାରେ ଅରିଜିନେଟ୍ ହେଇଛି ବୋଲି
ହଁ, 2.5 ବର୍ଷ ହେଲାଣି ଏମିତି ତଥ୍ୟ ପ୍ରମାଣ ଖୋଜୁଛୁ ଆମେ
ଆମ ପାଖରେ
ରସଗୋଲା ପାଇବା?
2.5 ବର୍ଷ।
ଆଜ୍ଞା, ଆମ ପାଖରେ ଗୋଟିଏ ଛୋଟିଆ ତଥ୍ୟ ଅଛି,
ଓକେ, କ୍ୱେଶ୍ଚେନ୍।
ଆପଣ ଯେଉଁ 2.5 ବର୍ଷ କଥା କହିଲେ, ମୁଁ ସେଇଆ କହୁଛି ବର୍ତ୍ତମାନ କି ଯଦି ଆମର ୱେଷ୍ଟବେଙ୍ଗଲର ମୋହନବାଗାନ ଟିମ୍ ସାଙ୍ଗରେ ଯଦି ଆମ ଓଡ଼ିଶାର କିଶୋର କ୍ଲବ ଟିମ୍ ଖେଳିବ, ସେ ସମୟରେ ଯେ କିଶୋର କ୍ଲବ ଗୋଟିଏ ଗୋଲରେ ଜିତିଲା ଆଜ୍ଞା, ସେ ଦର୍ଶକ ଆନନ୍ଦ ବହୁତ।
ହଁ
ମୁଁ ଅସିତ ବାବୁଙ୍କ କଥାକୁ ସମ୍ମାନ ଦେଇ କହୁଛି ଯେ କି ପ୍ରକୃତି ଯେଉଁ ରସଗୋଲା କଥା ସେ କହୁଛି ଅରିଜିନେଟ୍ ନୁହେଁ ବୋଲି, ମୁଁ ଗୋଟିଏ କଥା କହିବି, ଆମର ଯେଉଁ 2 ବର୍ଷ ହେଲା ଏ ରେସ୍ ଚାଲିଥିଲା, ବର୍ତ୍ତମାନ ବଙ୍ଗଳା ପଶ୍ଚିମବଙ୍ଗ ସେ ବର୍ତ୍ତମାନ ଜିତିଗଲେ ଯେ ମାନ୍ୟତା ପାଇଛନ୍ତି, କାହିଁକିନା ଆମର ପେପରରେ ବାହାରୁଛି ମାନ୍ୟତା। ତେବେ ଆମର ଏଇ ଯେଉଁ ବର୍ତ୍ତମାନ ମାନ୍ୟତା ପାଇଲା ବଙ୍ଗଳାଦେଶ, ଇଏ ଆମର ପଶ୍ଚିମବଙ୍ଗ, ଆମ ରାଜ୍ୟ ମାନ୍ୟତା ପାଇଲାଣି 2 ବର୍ଷ ହେଲା ସେ ରେସ୍ ଚାଲିଛି। ତାପରେ ଦ୍ୱିତୀୟ କଥା ହେଲା, ଆମର ରସଗୋଲା ବ୍ୟବସାୟୀଙ୍କର କିଛି କ୍ଷତି ହେବ ନାହିଁ କି? ତାଙ୍କର ବ୍ୟବସାୟ କିଛି କମିଯିବ ନାହିଁ କି? ଏବଂ ୟା ପାଇଁକି ଆମର ସରକାର କ'ଣ ପଦକ୍ଷେପ ନେଉଛନ୍ତି, ମୁଁ ମିହିର ବାବୁ ମହାଶୟଙ୍କୁ ପଚାରୁଛି।
8 କୋଟି ଟଙ୍କା ଦେଇକରି ଆପଣଙ୍କର ଗୋଟେ କ୍ଲଷ୍ଟର ତିଆରି କରାଯାଉଛି ପାହାଳ ରସଗୋଲା, ଆଉ ୟାର ସେଲିଂ ପାହାଳ ରସଗୋଲା ଲାଗି ହଟ୍ କେକ୍ସ। ତା ପାଇଁ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି ଜିଆଇ ଟ୍ୟାଗ୍ ଆଣିବା ପାଇଁ। ଏବଂ ଜିଆଇ ଟ୍ୟାଗ୍ ଯେତେବେଳେ ପାହାଳ ରସଗୋଲା ପାଇବ, ସେତେବେଳେ ୱେଷ୍ଟବେଙ୍ଗଲ ରସଗୋଲା ସାଙ୍ଗରେ ସମାନ ହେବ। ତାପରେ ମଧ୍ୟ ଯଦି ଓଡ଼ିଶା ଯଦି କହିବ, ଡିମାଣ୍ଡ କରିବ ଯେ ରସଗୋଲା ଅରିଜିନେଟେଡ୍ ଫ୍ରମ୍ ଓଡ଼ିଶା, ପ୍ରାମାଣିକ ତଥ୍ୟ ଦେବ,
ଏ କଥା
ମାନେ ଗୋଟେ ଓଡ଼ିଆ, ଜଣେ ଓଡ଼ିଆ ହେଇକିରି ଆମେ ଯଦି କହିବା ରସଗୋଲା ଓରିଜିନେଟ୍ ଫ୍ରମ୍ ଓଡ଼ିଆ, ଫ୍ରମ୍ ଓଡ଼ିଶା, ଆପଣ ଜ୍ଞାନୀ ଗୁଣୀ ଲୋକ, ରସଗୋଲା ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗେ ଯେତେବେଳେ ସମ୍ପୃକ୍ତ ରହିଛି ମାନେ ତାହେଲେ ଆପଣ କୋଉଠୁ ଆସିଲା?
ତାହେଲେ ଆହୁରି ଅରିଜିନେଟେଡ୍ ଫ୍ରମ୍ ଓଡ଼ିଶା। ଆଉ ମୁଁ ତ ସେଇ କଥା କହୁଛି, ଆପଣ କି ଅଜ୍ଞାନୀ ଭଳିଆ କହୁଛନ୍ତି?
ମୁଁ ତ ମହାମୂର୍ଖ।
ଆପଣ ମହା ଅଜ୍ଞାନୀ ଭଳିଆ କହୁଛନ୍ତି।
ଆପଣ
ମୁଁ ତ କହୁଛି ଓଡ଼ିଶାରୁ ଅରିଜିନେଟ୍ ହେଇଛି ବୋଲି।
ଆଉ ଏଥିରେ କହିବା କ'ଣ ଆକ୍ଚୁଆଲି ଆମର ନାଇଁ, ସେଇଟା ନାଇଁ
ଆପଣ କ'ଣ କହୁଛନ୍ତି? ଆପଣ ଗୋଟେ ଅପୋଜିସନ ପାଇଁ ଅପୋଜିସନ କରୁଛନ୍ତି। ଆପଣ ଖାଲି କେବେ ଗୋଟିଏ କଥା କହିପାରିବେ କି?
ଆଜ୍ଞା ସାର୍।
ଏଇ ଯୋଉ ନ୍ୟୁଜଟି ବାହାରିଛି, ଏଇ ନ୍ୟୁଜରେ ଯେତେବେଳେ ବାହାରିଲା, ସେତେବେଳେ ତାଙ୍କ ରେଜିଷ୍ଟ୍ରି ଯିଏ ଦିଏ, ଟ୍ୟାଗ୍ ଦିଏ, ତାଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର କହିଲେ ମିଛ କଥା କହିଛନ୍ତି ମମତା ବାନାର୍ଜୀ, ମିଛ କଥା କହିଛନ୍ତି ତାଙ୍କର ପାର୍ଥ ଚାଟାର୍ଜୀ ଏଜୁକେସନ ମିନିଷ୍ଟର, ଏବଂ ବେଙ୍ଗଲରୁ ଅରିଜିନେଟ୍ ହେଇନି ରସଗୋଲା, ବେଙ୍ଗଲ ରିଜିୟନରେ ଯେଉଁ ରସଗୋଲା ହେଇଛି ତାର ମାନ୍ୟତା ପାଇଛି।
ଆଜ୍ଞା ଆଜ୍ଞା ସାର୍, ମୋର ମୋର କଥା
ୟା ପରେ ଆଜ୍ଞା ମୁଁ ଟିକେ ପଚାରିବି, ୟା ପରେ ହେଉଛି କ'ଣ ତଦନ୍ତ ଚାଲିବ କି ଆଜ୍ଞା?
ଆପଣ କ'ଣ କହିପାରିବେ?
ଯେମିତି 17 ବର୍ଷ ହେଲା ଆମ ସରକାର ତଦନ୍ତ ସବୁ କରନ୍ତି, ତାର ରିପୋର୍ଟ ମିଳେନି।
ଏହା ତଦନ୍ତ ନୁହଁ,
ଏଇ ରସଗୋଲା ପରେ ତଦନ୍ତ ନିଶ୍ଚୟ ବସିବ ଆଉ ରିପୋର୍ଟ ମିଳିବନି। ଆଉ ଯେମିତି ସେମିତି ଯେଉଁ ଆମର ବେଙ୍ଗଲୋର ସାର୍ଟିଫିକେଟ୍ ପାଇଲେ, ଏଠି ଆମର ଓଡ଼ିଶାର ପିଲାମାନେ ପାଠ ପଢ଼ିବେ, ଯେଉଁମାନେ ଫେଲ୍ ହେଇଗଲା ପରେ ଆନ୍ଧ୍ରର ପରୀକ୍ଷା ଦେଇକି ସାର୍ଟିଫିକେଟ୍ ଆଣିବେ। ଏଠି ବର୍ତ୍ତମାନ ଆମର ଓଡ଼ିଶାର ରସଗୋଲା, ପୁରୀ ଜଗନ୍ନାଥ ସନାତନ ସଂସ୍କୃତି ରସଗୋଲା, ଇଏ ବର୍ତ୍ତମାନ ଉଭାଇଯିବ, ଇଏ ବର୍ତ୍ତମାନ ପାହାଡ଼କୁ ପଳେଇଯିବ। ଇଏ ନାଲିଆ ଥିବ, ନେଳିଆ ଥିବ, ହଳଦିଆ ଥିବ, ଏଇଭଳିଆ ରସଗୋଲା କଲର କରିକିରି ସାର୍ଟିଫିକେଟ୍ ଗୋଟେ ଗୋଟେ ବାହାର କରିବେ।
ବୁଝୁନାହାନ୍ତି।
ମୁଁ ଟିକେ ପଚାରିବି ସରକାରଙ୍କୁ, ବର୍ତ୍ତମାନ ଯିଏ ଅଛନ୍ତି ଆମର ଭାଇ, ଉତ୍ତର ଦେଇପାରିବେ କି?
କୁହନ୍ତୁ।
ଆଗରୁ ଆଜି ପର୍ଯ୍ୟନ୍ତ ଶୋଇଥିଲେ କେଉଁଠି?
ଆମେ ଗୋଟେ ଆଗରୁ ଟ୍ୟାଗ୍ ପାଇଛେ ପଟ୍ଟଚିତ୍ର ଉପରେ।
ହଁ
ଆମେ କ'ଣ ପାଇଛେ କି ଓଡ଼ିଶା ପଟ୍ଟଚିତ୍ର ନା ରଘୁନାଥପୁର ପଟ୍ଟଚିତ୍ର?
ନା।
ହଁ
ଆମେ ପାଇଛେ ପଟ୍ଟଚିତ୍ର।
ହଁ
ପଟ୍ଟଚିତ୍ର ମାନେ ସମଗ୍ର ଭାରତବର୍ଷରେ ପଟ୍ଟଚିତ୍ରରେ ଆମେ ହେଉଛୁ ପ୍ରଥମ।
ହଁ
ଆମର ଏଇ ଯେଉଁ କଣ୍ଟେଷ୍ଟକୁ ଯିବାର ଥିଲା, ଆମେ କଣ୍ଟେଷ୍ଟକୁ ଯାଇଥାନ୍ତୁ ଏବଂ ଏ କଣ୍ଟେଷ୍ଟକୁ ଯାଇକି ରସଗୋଲା ପାଇଁ ଆମେ କଣ୍ଟେଷ୍ଟ କରିଥାନ୍ତୁ। ବେଙ୍ଗଲୀ ରସଗୋଲା, ପାହାଳ ରସଗୋଲା, ସାଲେପୁର ରସଗୋଲା ପାଇଁ ନୁହଁ।
ଆମେ ସମ୍ପୂର୍ଣ୍ଣ ଭାବେ ରସଗୋଲା ପାଇଁ କଣ୍ଟେଷ୍ଟ କରିଥାନ୍ତୁ।
ଏଇ କଥାଟିକି ମୁଁ ଆଣିବାକୁ ଚାହୁଁଥିଲି ଯେ ଆମେ ଓଡ଼ିଆ ମାନେ ରସଗୋଲା ଶବ୍ଦଟା ଆମର, ତାଙ୍କର ହେଲା ରାଜଭୋଗ, କମଳା ଭୋଗ ଆଉ ଗୋପାଳ ଭୋଗ।
ରସଗୋଲା ପାଇଁ କଣ୍ଟେଷ୍ଟ କରିଥାନ୍ତୁ ଏବଂ ରସଗୋଲା ପାଇଁ ପାଇଥାନ୍ତୁ, କିନ୍ତୁ ତାହା ହେଲା ନାହିଁ, ତାହା ହେଲା ନାହିଁ,
ରସଗୋଲା ଶବ୍ଦ ବେଙ୍ଗଲଙ୍କର ନୁହଁ, ରସଗୋଲା ଶିରା ଓଡ଼ିଆ ଭାଷା ସାହିତ୍ୟରେ ଦେଖନ୍ତୁ, ବେଙ୍ଗଲୀ ଭାଷା ଗୋଟେ ଭାଷା ନୁହଁ ଆଜ୍ଞା, ଓଡ଼ିଆ ଭାଷା ଗୋଟେ ଶାସ୍ତ୍ରୀୟ ଭାଷା।
ତାହା ସେମାନେ କଲେ ନାହିଁ। ଆମେ ରସଗୋଲା ପାଇଁ ଯିବାର ଦରକାର ଥିଲା, ରସଗୋଲା ପାଇଁ ଏମାନେ ଗଲେନି। ଆମର ଯୋଉଠି ବ୍ୟବହାର ହେଉଛି, ଯୋଉଠି ମିହିର ବାବୁ ଯୋଉ ରସଗୋଲା କଥା କହୁଛନ୍ତି, ସବୁଠାଇ
ମୁଁ ବେଙ୍ଗଲୀକି ଅସମ୍ମାନ କରୁନି, ସେମାନେ ଆମର ଭାଇ,
ଓକେ,
ରସଗୋଲା is there,
କିନ୍ତୁ
ଅସିତ ବାବୁ, ଏ ପଏଣ୍ଟ ଉପରେ ଟିକେ
ରସଗୋଲା ଶବ୍ଦ is there.
rasgulla ଶବ୍ଦର ଲଢେଇଟା ରହିଛି,
କହିବା ପାଇଁ ଚାହିଁବେ କି? ଅସିତ ବାବୁ, ପ୍ରକୃତରେ ରସଗୋଲା ପାଇଁ ଆମର ଫାଇଟିଂ ହବାର ଥିଲା,
Yes
rasgulla ଶବ୍ଦ ପାଇଁ ଲଢେଇ,
ବଙ୍ଗଳାର ନୁହେଁ,
yes,
ନିଶ୍ଚିତ ଭାବରେ ରସଗୋଲା ପାଇଁ
ଓଡ଼ିଶାର ନୁହେଁ।
ନିଶ୍ଚିତ ଭାବେ
କିମ୍ବା
ରସଗୋଲା ଶବ୍ଦ ପାଇଁ ଲଢେଇ। ସିଏ ବୁଝୁନାହାନ୍ତି ମିହିର ବାବୁ, ଖାଲି କହୁଛନ୍ତି
ରସଗୋଲା
ସେ ବାଂଲାଦେଶ ବାଂଲାର ରସଗୋଲା ନୁହଁ,
ଶୋଇ ପଡୁଛନ୍ତି, ଆମେ କହିଲେ ଚିଡୁଛନ୍ତି।
ଆଜ୍ଞା
ପାହାଡ଼
କିନ୍ତୁ ପ୍ରକୃତ
ଶୁଣନ୍ତୁ,
ରସଗୋଲା ନୁହଁ,
କଥା ହେଲା ରସଗୋଲା ଶବ୍ଦ
ଲଡୁ ଆଜ୍ଞା
ଆମର ରସଗୋଲା ପାଇଁ ଲଢ଼େଇ ହେବାର ଥିଲା।
ପାଇଁ ଲଢେଇ
ଶୁଣନ୍ତୁ,
ଅସିତ ବାବୁ, ସ୍କୋପ ଥିଲା କି କେବଳ ରସଗୋଲାର ପ୍ୟାଟେଣ୍ଟଟି ଓଡ଼ିଶା ପାଇବ, ଏଭଳି ସ୍କୋପ ଆଜିର ଦିନରେ ଅଛି କି?
ଅଛି,
ଅଛି,
ନିଶ୍ଚିତ ଭାବରେ ଥିଲା
ନିଶ୍ଚିତ ଅଛି।
ଅଛି,
ଏବଂ ଅଛି।
ଅଲବତ ଅଛି, ଓଡ଼ିଶା ଜିତିବ ବି, କିନ୍ତୁ ଏ ସରକାର ଜିତେଇ ପାରିବନି।
ଏବେ ଅଛି।
ଏଇଟା ମହାପ୍ରଭୁଙ୍କ ଭକ୍ତମାନେ ଲଢେଇ କରି ଜିତେଇକି ଆଣିବେ। ଏଇ ତିନିଟା ଆଇଏଏସ୍ ଅଫିସର ଆପଣ ଦେଖିଲେନି, ଏମାନେ ରସଗୋଲା ବିଷୟରେ ଦାୟିତ୍ୱ ଦଉଛନ୍ତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତାପରେ କାହାକୁ ଦେଲେ industry.
SMS
ଏମାନେ ଫୁଡକୁ ପଚାରିଲେନି, ଖାଦ୍ୟ ଏଇଟା ମହାଲକ୍ଷ୍ମୀଙ୍କର, ମାନେ ତାଙ୍କ ମନ ସନ୍ତୋଷ ପାଇଁ ଜଗନ୍ନାଥ।
କେମିତି ଜାଣିଲେ ପଚାରିନାହାନ୍ତି ବୋଲି?
ଏମାନେ ସାଇନ୍ସ କଣ ସେଇଥିପାଇଁ ଫେଲ୍ ମାରିଲେ ଏମାନେ।
They are collecting information.
IAS ଅଫିସରଙ୍କର ସେ ବ୍ରେନ୍ ନାହିଁ।
ଆପଣଙ୍କ ଧାରଣା,
ପରୀକ୍ଷା ଦେଇନାହାନ୍ତି, ଫେଲ୍ ମାରିବା କଥା। ରସଗୋଲାର ପ୍ୟାଟେଣ୍ଟ ଯଦି ଓଡ଼ିଶା ପାଇବାକୁ ଚାହିଁବ ତାହେଲେ କ'ଣ କରିବା ପାଇଁ ପଡ଼ିବ?
ତାର ବିଧିବଦ୍ଧ ଭାବେ ଯେଉଁ ଛାଞ୍ଚ ଅଛି ତା ଦେହରେ ଆବେଦନ କରିବାକୁ ଆବେଦନ କରିବ, ତାର ଐତିହାସିକ ତଥ୍ୟ ଦେବ, ଅନ୍ୟାନ୍ୟ ତଥ୍ୟ ଦେବ, ତା ସହିତ ଆମ ରସଗୋଲାର ସ୍ୱାତନ୍ତ୍ର କ'ଣ, ତାର ଆକାର କ'ଣ, ତାର ଗୁଣାତ୍ମକତା କ'ଣ, ତାର ରଙ୍ଗ କ'ଣ, ତାର ପ୍ରସ୍ତୁତି ବିଧି କ'ଣ, ତାର ଖାଦ୍ୟ ଗୁଣ କ'ଣ, ଇତ୍ୟାଦି ଇତ୍ୟାଦି ସବୁ ଯାହା ଛାଞ୍ଚ ଅଛି ସେ ଅନୁସାରେ ସବୁ ଦେଇକରି ବିଧିବଦ୍ଧ ଭାବେ ଆବେଦନ କଲେ ପାଇବ।
ହଁ ହଁ ହଁ, ନା ଆଉ ସ୍କୋପ ଅଛି କି କେବଳ ରସଗୋଲା ଓଡ଼ିଶାର
ସେମାନେ ବିଧିବଦ୍ଧ ଭାବେ
ୟେସ୍,
ଏକଥାକୁ ଘୋଷଣା କରିବା ପାଇଁ ବା ପ୍ୟାଟେଣ୍ଟ ପାଇବା ପାଇଁ?
କହିଦେ, ମୁଁ ଟିକେ କହୁଛି
ନିଶ୍ଚିତ ଅଛି।
କରାଯାଇ ପାରିବ, କିନ୍ତୁ ସେଇଟା ରସଗୋଲା ପାଇଁ ଗଲେ
ଆଉ ବୋଧେ ଏତେ ସହଜ ନୁହେଁ।
ଶୋଇଲେ ହବନି, ଇଚ୍ଛା ଶକ୍ତି ଦରକାର, ଲଢେଇ ଦରକାର।
ସେମାନେ ତାକୁ ପ୍ରତିବାଦ କରିବେ, ଆମକୁ କରେଇ ନ ଦେବାକୁ ଚେଷ୍ଟା କରିବେ।
ଏଇଠି ଖାଲି ଏଇଠି ମୁଁ ସୂଚେଇ ଦେଉଛି।
ହଁ
ଆଜ୍ଞା,
ଆକ୍ଟ କହୁଛି ଯେଉଁଦିନ ନୋଟିଫିକେସନ୍ ହେଲା ରେଜିଷ୍ଟ୍ରେସନର, ତାର 3 ମାସ ଭିତରେ ଆପ୍ଲାଏ କରିବେ।
3।
ହଁ,
ଯେଉଁ ଡକୁମେଣ୍ଟ, ଯେଉଁ ପ୍ରେସକ୍ରାଇବ୍ଡ ଫର୍ମାଟ୍ ଅଛି, ସେ ଫର୍ମାଟ୍ରେ ୱିଥ୍ ଅଲ୍ ଡକୁମେଣ୍ଟସ୍ 3 ମାସ ଭିତରେ ଆପ୍ଲାଏ କରିବାକୁ ହେବ, ଆଇନ କହୁଛି। ତେଣୁ ମୋର ମିହିର ବାବୁଙ୍କୁ ଏଠି ଅନୁରୋଧ, ସିଏ ବର୍ତ୍ତମାନ ଆଉ ସେ ଯେଉଁ ପାହାଳ ରସଗୋଲା ପ୍ରସଙ୍ଗ ନ ଉଠେଇ ପୁରାପୁରି ରସଗୋଲା ପାଇଁ ଫାଇଟ୍ କରନ୍ତୁ। ରସଗୋଲା ପାଇଁ ଫାଇଟ୍ କରିବା ପାଇଁ ଆମ ପାଖରେ ତଥ୍ୟ ଅଛି।
the fight has started.
ସିଏ କାହିଁ ଖାଲି ଫାଇଟ୍ କରିବେ, ଆମେ କାହିଁ ଫାଇଟ୍
ଶୁଣନ୍ତୁ, ଶୁଣନ୍ତୁ, ତଥ୍ୟ
ଆରେ
କରିବୁନି?
ଅଛି ଆମ ପାଖରେ, ତଥ୍ୟ
the fight has started.
ଆମେ ସମସ୍ତେ ଚାଲ ଫାଇଟ୍ କରିବା।
ଅଛି ଆମ ପାଖରେ, ତଥ୍ୟ
ଏବଂ
ସିଏ କଣ ନ କରିବେ?
ଅଛି
ମନେକର ସରକାର ରସଗୋଲା ଭଲ ପାଆନ୍ତିନି, ସରକାର ଆମଲେଟ ଖାଇବାକୁ ଭଲ
ଆପଣଙ୍କୁ ଚମତ୍କୃତ କରିବ
ଆମ ପାଖରେ,
ପାଆନ୍ତି,
ସେଇଦିନ
ତଥ୍ୟ ଅଛି ଆମ ପାଖରେ,
ଆମକୁ ଆମ ରସଗୋଲା
ପୂର୍ଣ୍ଣବାବୁ,
ତଥ୍ୟ ଅଛି, ଆମେ ଦବା
କରିବାକୁ ପଡିବ। ମିହିର ବାବୁ
ସେଇଦିନ ସମଗ୍ର
ରସଗୋଲା।
କରିବେନି, ମିହିର ବାବୁ କାହିଁ କରିବେ?
ଓଡ଼ିଶା
ଆମେ କାହିଁ ନ
ଶୁଣନ୍ତୁ,
ଚମତ୍କୃତ ହବ ଯେତେବେଳେ ପ୍ରୁଭ୍ ହବ ଯେ ରସଗୋଲା ଅରିଜିନେଟ୍ ଫ୍ରମ୍ ଓଡ଼ିଶା।
କରିବା?
ସେଥିପାଇଁ ସବୁ ପ୍ରକାର ଐତିହାସିକ ତଥ୍ୟ ଅଛି, ଜଗନ୍ନାଥଙ୍କର ସ୍ୱତଲିପିରେ ମଧ୍ୟ ଲେଖା ହେଇଛି
ଆପଣ ଲଢ଼େଇ କରନ୍ତୁ, ଆମେ କରିବା।
ଏତେ କଥା ଅଛି, ଆପଣ କାହିଁ ଆପ୍ଲାଏ କଲେନି?
ଏବଂ ଡକୁମେଣ୍ଟେଡ ହଉଛି,
2.5 ବର୍ଷ ହେଲାଣି କାହିଁ ବସୁଛନ୍ତି
ନାଇଁ ଏଇଠି
ଦିଆଯିବ।
ଆପଣ?
ପଚାରନ୍ତୁ, ପଚାରନ୍ତୁ,
ଶୁଣନ୍ତୁ ଆଜ୍ଞା, Bengal
ଏତେ କଥା ଅଛି ଆପଣଙ୍କ
ପଚାରନ୍ତୁ ତାଙ୍କୁ।
has lost the race.
ପାଖରେ।
ଶୁଣନ୍ତୁ,
ଅସିତ ବାବୁ
ମନୋରଞ୍ଜନ ବାବୁ,
ଆଉ ଗୋଟିଏ କଥା ଖାଲି, ଗୋଟିଏ ଲାଇନ୍।
ଯୋଉ ଫାଇଲ ଦେଇଥିଲେ ସେ ଫାଇଲ ଗଲା କୁଆଡେ?
ମନୋରଞ୍ଜନ ବାବୁ,
ଇଏ ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, ସରକାର ନଗଲେ ମଧ୍ୟ any person can go to court. ସେ କୋର୍ଟ ସେଠି ଯେଉଁ ଆପିଲେଟ୍ ଅଥରିଟି ଅଛି, ସେଠି ଯେକୌଣସି ଗୋଟେ ଲୋକ ମଧ୍ୟ ଯାଇ
ୟେସ୍, ଖାଦ୍ୟ ଉପରେ ଅଧିକାର ସରକାରଙ୍କର ନୁହଁ, ସବୁ ଲୋକଙ୍କର ଅଛି।
ମନା କରୁନି।
ସମସ୍ତେ କରିପାରିବେ।
ପ୍ରତ୍ୟେକ ଲୋକଙ୍କର ଖାଦ୍ୟ ଉପରେ
ମନୋରଞ୍ଜନ ବାବୁ,
ତେଣୁ
ଅଧିକାର ଏବଂ ରସଗୋଲା
ଆପଣଙ୍କୁ
ସରକାର ଯଦି କରୁନାହାନ୍ତି ତାହେଲେ ଆମେ କରିବୁ।
ଏକ ଖାଦ୍ୟ।
ତ ପୂର୍ଣ୍ଣ ବାବୁ, ଆପଣ ଏତେ ଆଇନ ଜାଣିଥିଲା ସତ୍ତ୍ୱେ କାହିଁକି ବସୁଛନ୍ତି ଚୁପ୍ ହେଇକିରି?
ପୂର୍ଣ୍ଣ ବାବୁ, ମନୋରଞ୍ଜନ ବାବୁ, ଆପଣ
ଭାରତୀୟ ଜନତା ପାର୍ଟି କାହିଁ ଚୁପ୍ ହେଇ
ଆମର
ମନୋରଞ୍ଜନ ବାବୁ,
ବସିଛି?
ଶୁଣନ୍ତୁ,
ନା ଆଇନ ଜାଣିକିରି ଆପଣ ଚୁପ୍ ହେଇ ବସିଛନ୍ତି
ମନୋରଞ୍ଜନ ବାବୁ,
ଆମେ ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କ ଷ୍ଟୁଡିଓରେ ଆମେ ଅନେକ ଆଲୋଚନା କଲେ, ଆମେ ଭାବୁଛୁ, ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆମେ ଆଇନ ଜାଣିଥିଲେ ମଧ୍ୟ
କାହିଁକି? ନା ଆଲୋଚନା କଣ ହେବ? ଯଦି ଆପଣ ଭାବୁଛନ୍ତି ସରକାର ନ ଯାଇ ଏନି ଇଣ୍ଡିଭିଜୁଆଲ ଯାଇପାରିବେ, ଆପଣ କାହିଁ ଯାଇନାହାନ୍ତି?
ୟେସ୍,
ଆମେ ଭାବୁଛୁ ସରକାର କିଛି କରୁଛନ୍ତି। ଆରେ ସରକାର ଶୋଇଛନ୍ତି ବୋଲି ଆମେ କେମିତି ଜାଣିବୁ?
ସରକାର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କି ଦଉଛନ୍ତି ରସଗୋଲା ବିଷୟ ବୁଝିବା ପାଇଁ, ଚିନ୍ତା କରନ୍ତୁ।
ସରକାର 2 ବର୍ଷ ହେଲାଣି ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି, ସରକାର ଚୁପଚାପ ଅଛନ୍ତି, ଆମେ କେମିତି ଜାଣିବୁ?
ଓକେ
ଆମକୁ କ'ଣ ସରକାର କେବେ କହିଲେ କି ଆମେ କରୁନାହୁଁ, ଆମେ ସାଇଲେଣ୍ଟଲି ବସିଛୁ?
ମନୋରଞ୍ଜନ ବାବୁ, ଗୋଟିଏ ପ୍ରଶ୍ନ ଆପଣ ଭଲ ଭାବରେ ଉପସ୍ଥାପନ କରିଥିଲେ ପୂର୍ଣ୍ଣବାବୁଙ୍କୁ।
କେବେ କହିନାହାନ୍ତି ସରକାର। ସରକାର ଯଦି ହାତ ଟେକି ଦେଇଥାନ୍ତେ ଆମେ ଛିଡ଼ା ହେଇଥାନ୍ତୁ।
ବର୍ତ୍ତମାନ ତ
ଆମେ ପ୍ରୁଭ୍ କରିବାକୁ ଚାହୁଁଛୁ ଯେ ରସଗୋଲା ଅରିଜିନେଟେଡ୍ ଫ୍ରମ୍ ଓଡ଼ିଶା, କାରଣ ଖ୍ରୀଷ୍ଟ ଫ୍ରମ୍ 12 ସେଞ୍ଚୁରୀରୁ ରସଗୋଲା ପ୍ରଚଳିତ ହେଉଛି। ଜଗନ୍ନାଥଙ୍କର ସ୍ୱତଲିପିରେ ଲେଖା ହେଇଛି ଜଗନ୍ନାଥଙ୍କର ସେ ଭୋଗ, ଏବଂ ସେଟା ବେଙ୍ଗଲର ଭୋଗ ନୁହଁ, ଓଡ଼ିଶାର ଭୋଗ ନୁହଁ। ଯେତେବେଳେ ଜଗନ୍ନାଥଙ୍କ ଭୋଗ ଅଟୋମେଟିକାଲି ଓଡ଼ିଶା ଲୋକଙ୍କର ସ୍ୱତଃପ୍ରବୃତ୍ତ ଆସିଯାଉଛି ଯେ
ଆପଣ କେବଳ ପ୍ରେସ୍ ରିଲିଜ ଆଉ ଟିଭି ଷ୍ଟେସନ
ନାଇଁ,
ଓଡ଼ିଶାର
ମାଧ୍ୟମରେ କହୁଛନ୍ତି।
ଗୋଟେ କଥା,
ଦେଖନ୍ତୁ, ଭାରତ ବର୍ଷରେ
ରସଗୋଲା ବୋଲି।
ମିହିର ବାବୁଙ୍କ କଥାକୁ ଆମେ ଗ୍ରହଣ କରିବା।
ପ୍ରଥମ ବ୍ରିଟିଶ, ଭାଇନା ଭାଇନା ଗୋଟେ ସେକେଣ୍ଡ, ଭାରତ ବର୍ଷରେ ପ୍ରଥମ ସାର୍ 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 ସାର୍
ଶୁଣନ୍ତୁ, ମିହିର ଟିକେ, ମିହିର ବାବୁଙ୍କ କଥାକୁ ଆମେ ଗ୍ରହଣ କରିପାରିବୁନି। କାହିଁକି? ଇଏ ସରକାରରେ ଶୁଣନ୍ତୁ, ଇଏ
ଗ୍ରହଣ ନ କଲେ କ'ଣ ଅଛି? ଆପଣ ବହୁତ କଥା ଗ୍ରହଣ କରୁନାହାନ୍ତି।
ତାଙ୍କ କଥା ଛାଡ଼ନ୍ତୁ।
ସରକାରରେ ନବୀନ ବାବୁଙ୍କ କଥାକୁ ମଧ୍ୟ ଲୋକ ଗ୍ରହଣ କରନ୍ତି। ତୃତୀୟ ମହଲାରେ ଯେଉଁ ଅଫିସର ଅଛନ୍ତି ସେ କହିଲେ ଯାଇ ଚାଲିବ। ଆମର ରସଗୋଲା ପାଇଁ ଏଥିରେ ଅଛି, ଏଥିରେ ଆପିଲେଟ୍ ବୋର୍ଡକୁ ଆପ୍ଲାଏ କରିହେବ ଏବଂ ଆପ୍ଲାଏ 3 ମାସ ଭିତରେ କରିହେବ। ତେଣୁ ସରକାରଙ୍କୁ ମିହିର ବାବୁଙ୍କ ଜରିଆରେ ଆମର ଅନୁରୋଧ, ସିଏ ନିଶ୍ଚିତ ଭାବେ ଅସିତ ବାବୁଙ୍କ ଭଳିଆ ଯୋଗ୍ୟ ଏବଂ ଜ୍ଞାନୀ ଗୁଣୀ ଯେଉଁମାନେ ରିସର୍ଚ୍ଚ କଲା ସେମାନଙ୍କୁ ନେଇ ସ୍ୱତନ୍ତ୍ର ଭାବେ ଯେମିତି କ୍ଲାସିକାଲ ମାନ୍ୟତା ପାଇବା ପାଇଁ ଓଡ଼ିଆ ଭାଷା ତଥ୍ୟ ଦେଲେ, ଠିକ୍ ସେଇଭଳିଆ ରସଗୋଲାକୁ ଆମର କରିବା ପାଇଁ ସେ ତଥ୍ୟ ଦିଅନ୍ତୁ।
ଆଉ ତା ସାଙ୍ଗରେ ଯୋଡ଼ିବେ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ମହାଭୋଇ ସେବକ ରହିଲେ, ତାଙ୍କର ଯିଏ ଗୌଡ଼ ସେବକ, ଜଗନ୍ନାଥଙ୍କର ମହାଭୋଇ ସେବକ, ଚିର ପୁରୁଷ ଧରି ସେ ହଜାର ହଜାର ବର୍ଷ ଧରି ସେମାନେ ରସଗୋଲା ଭୋଗ କରୁଛନ୍ତି, ଖୁଆ ମଣ୍ଡା ଭୋଗ କରୁଛନ୍ତି।
ରସଗୋଲା ଆମର ହବ। ରସଗୋଲା ଆମର ହବ।
ଏ ଗୁଣୀ ଜ୍ଞାନୀଙ୍କ ସହିତ ଯେଉଁ ଐତିହାସିକ ଧାର୍ମିକର ଯେଉଁ ଆପଣଙ୍କୁ ପ୍ରମାଣ ଦରକାର, ସେଥିପାଇଁ ମହାଭୋଇ ସେବକଙ୍କୁ ମଧ୍ୟ ଏଥିରେ ରଖାଯାଉ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ରସଗୋଲା ବାବଦରେ ଆପଣ ଦୟାକରି ପଠାନ୍ତୁ ନାହିଁ। ଯେଉଁମାନେ ରସଗୋଲା ବିଷୟରେ କିଛି ଜାଣିଛନ୍ତି, ଖାଇଛନ୍ତି, କରିଛନ୍ତି, ତାଙ୍କୁ ଦାୟିତ୍ୱ ଦିଅନ୍ତୁ, ତାହେଲେ ସରକାର ସଫଳ ହେବେ।
Okay, Asit babu, Asit babu, no, Asit babu, ନାଇଁ, ମୋର ଗୋଟେ ପଏଣ୍ଟ ରହୁଛି ଯେ ରସଗୋଲା ବର୍ତ୍ତମାନ ବେଙ୍ଗଲକୁ ବିରୋଧ କରିବା ପାଇଁ ଓଡ଼ିଶା ସରକାର ପିଟିସନ ଦେଇପାରିବେ କି?
ନାଇଁ, ସରକାର କେବଳ ଏଥିରେ ଆବେଦନ କରିପାରିବେ, ବ୍ୟକ୍ତି ଆବେଦନ କରିପାରିବେ ନାହିଁ। ଆଜ୍ଞା, ଆର ଦୁଇଟି ଦିଗ ଆବେଦନର।
ହଁ
ଗୋଟିଏ ହେଉଛି ରସଗୋଲା ବାବଦରେ ତାର ଐତିହାସିକତା, ତାର ଅନ୍ୟାନ୍ୟ ପ୍ରମାଣ। ଦ୍ୱିତୀୟ ହେଉଛି ତାର ଯେଉଁ ଆକାର, ରଙ୍ଗ, ଗୁଣାତ୍ମକ ମାନ, ପ୍ରସ୍ତୁତି ବିଧି ଇତ୍ୟାଦି। ସିଏ ଯେଉଁ ତାଙ୍କ ରସଗୋଲା ପାଇଁ ସେଇ ସବୁ ଦର୍ଶେଇଛନ୍ତି, ସେଇଟାରେ ଆମେ କଣ୍ଟେଷ୍ଟ କରିପାରିବା ନାହିଁ।
ହଁ,
ଆମେ ପ୍ରତିବାଦ କରିପାରିବା ସିଏ ଯେଉଁ ମିଛ ତଥ୍ୟ ଦେଇଛନ୍ତି ଯେ ଛେନା ଓଡ଼ିଶାରେ ନଥିଲା, ରସଗୋଲା ପ୍ରଥମେ ସେଠି ତିଆରି ହେଲା, ପ୍ରଥମେ ଅମୁକ ଲୋକ କଲେ, ପ୍ରତାପରୁଦ୍ର ଛେନା ଆଣିକିରି ଆସିଲେ, ପ୍ରଥମେ ପ୍ରତାପରୁଦ୍ର ଯୋଗୁଁ ଭୋଗ ହେଲା, ଏଇସବୁ ଡାହା ମିଛ ଲେଖିଛନ୍ତି। ସେଇ ଗ୍ରାଉଣ୍ଡରେ ଆମେ ବହୁତ ମିଛ କଥା କହିଛନ୍ତି, ସେଇ ଗ୍ରାଉଣ୍ଡରେ ଆମେ ଆପେଲେଟ୍ ଅଥରିଟିକୁ ଯାଇପାରିବା।
ଓକେ।
ଏହା କ'ଣ ଆମର ଆଡଭାଣ୍ଟେଜ ପୋଜିସନ ନୁହଁ?
ବେଙ୍ଗଲର
ଜାଣିଲେ ତାପରେ ଆମେ ଆପିଲ କରିବା ବା ଆପ୍ଲାଏ କରିବା। This is we are in advantage position, Manoranjan ବାବୁ।
ନାଇଁ, ଏଇଟା ଗୋଟେ ଯୁକ୍ତି ନୁହେଁ, ଏଇଟା ଗୋଟେ ଠିକ୍
କ'ଣ ତଥ୍ୟ ଦେଇଛନ୍ତି, ତାପରେ ଅଧିକା ତଥ୍ୟ କ'ଣ
ମିହିର ବାବୁ,
ଯୁକ୍ତି ନୁହେଁ,
ଆମେ ଦବା? It's a very
ଆମ ଶୁଣନ୍ତୁ, ଆମ
ଯୁକ୍ତି ନୁହେଁ।
ଗୋଟେ ସେନ୍ସିବଲ ଲୋକ ଏହା କହିବ,
ମାନସିକତାକୁ ହଟ୍ କରିଛି, ଆମ
ନା,
ସମସ୍ତ ନାଇଁ,
ମାନସିକତାକୁ ହଟ୍ କରିଛି,
ଭେରି ସେନ୍ସିବଲ ଲୋକ ଏହା କହିବ।
ମୀରାବାବୁ,
ଆମର ଦୁନିଆ ବିକି ହଟ୍ କରିଛି।
ଆପଣଙ୍କର ଇନଫର୍ମେସନ ପାଇଁ ଗତ 2.5 ବର୍ଷ ଭିତରେ ବହୁବାର ଆମେ ବୈଠକ କରିଛୁ ସେକ୍ରେଟାରିଏଟ୍ ଭିତରେ। ଅସିତ ବାବୁ ଗୋଟିଏ ଫାଇଲ ଧରେଇଛନ୍ତି ଆପଣଙ୍କର କନସର୍ନ ଅଫିସର ମାନଙ୍କୁ ଏବଂ ସେ ଫାଇଲ ଭିତରେ ସମସ୍ତ ତଥ୍ୟ ଆଜି ଯାହା ଆପଣ କହୁଛନ୍ତି 2 ବର୍ଷ ତଳୁ, 1.5
ଜାଣିଛି
ସବୁ ଅଛି।
ସବୁ ଦେଇଛନ୍ତି।
ବର୍ଷ ତଳୁ ସରକାରଙ୍କ ପାଖରେ ଅଛି। ଆଜି ଯେତେବେଳେ ୱେଷ୍ଟବେଙ୍ଗଲକୁ ମିଳିଯାଇଛି ଜିଆଇ ଟ୍ୟାଗ ବେଙ୍ଗଲର ରସଗୋଲା ପାଇଁ, ଆପଣଙ୍କ ପାଖରେ ସ୍କୋପ ହେଉଛି ଏଇ ଯେଉଁ ଜିଆଇ ଟ୍ୟାଗ ଦିଆଯାଇଛି ତାକୁ ଅପୋଜ କରିବା, ନମ୍ବର 1। ନମ୍ବର 2, ପୂର୍ଣ୍ଣବାବୁ ଯେଉଁ ତଥ୍ୟ ଆପଣଙ୍କୁ ଦେଉଛନ୍ତି ରସଗୋଲା ପାଇଁ ଫାଇଟିଂ ଆରମ୍ଭ କରିବା। ତ ରିଅଲ ଫାଇଟ୍ ବର୍ତ୍ତମାନ ଆରମ୍ଭ କରିବାର ସ୍କୋପ ଅଛି, ଆପଣ ଏ ସୁଯୋଗ ନେବେ କି ନାହିଁ ତାହା ହେଉଛି ବଡ଼ ପ୍ରଶ୍ନ।
ବେଶ
next question,
Definitely that is on, that is on.
ଶ୍ରୀଯୁକ୍ତ ଅସିତ ମହାନ୍ତି, ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଓଡ଼ିଶାର ଆଉ କେଉଁ ଖାଦ୍ୟ ଯାହା ଜିଆଇ ଟ୍ୟାଗ ପାଇଛି, ସେ ଇନଫର୍ମେସନ କାହା ପାଖରେ ଅଛି କି? ମୁଁ ଯେତିକି ତଥ୍ୟ ସଂଗ୍ରହ କରିଛି ଆ ଭିତରେ କୋଉ କୋଉ ଖାଦ୍ୟ ସାମଗ୍ରୀ ଜିଆଇ ଟ୍ୟାଗ ପାଇଛି, ଅର୍ଥାତ୍ ଗୋଟିଏ ବିଜନେସ୍ କରିବାର ସ୍କୋପ ପାଇଛି। ମିହିର ବାବୁ, ଏସବୁ ଭାବପ୍ରବଣତାର କଥା ନୁହେଁ, ୟା ପଛରେ ଗୋଟିଏ ବିଜନେସ୍ ଥିଓରି ଅଛି ଯେ ଆମ ଲୋକ ଏହାକୁ ନେଇ, ରସଗୋଲାକୁ ନେଇ ବ୍ୟବସାୟ କରିପାରିବେ ଏବଂ ଅର୍ଥ ରୋଜଗାର କରିପାରିବେ। ଏହା ଛୋଟ ଛୋଟ ଲୋକଙ୍କ ପାଇଁ, କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ। ଯଦି ଗୋଟିଏ ଜିଆଇ ଟ୍ୟାଗ ମିଳିଗଲା, ଆମର ବ୍ରାଣ୍ଡ ଭ୍ୟାଲୁ ବଢ଼ିଯିବ। ପଶ୍ଚିମବଙ୍ଗର କେବଳ ରସଗୋଲା ସେମାନେ ପାଇଲେନି ମିହିର ବାବୁ, ସେମାନେ ବର୍ଦ୍ଧମାନର ସୀତାଭୋଗ ବି ସେଇ ଜିଆଇ ଟ୍ୟାଗ ପାଇସାରିଛନ୍ତି। ଆ ଭିତରେ ଆପଣ ନୟାଗଡ଼ର ଛେନାପୋଡ଼ ଏପର୍ଯ୍ୟନ୍ତ ପାଇପାରି ନାହିଁ ମିହିର ବାବୁ, କଟକର ଆଳୁଦମ ଦହିବରା ପାଇପାରି ନାହିଁ, ଭୁବନେଶ୍ୱରର ଖରା ଏଇ ଯୋଉ ଆପଣଙ୍କର ଖଇ କୋରା, ଆପଣ ଯୋଉ ଅଞ୍ଚଳରେ ରହୁଛନ୍ତି ପୁରୁଣା
ନିମାପଡ଼ା ଛେନା
ବୟା କୋରା ଖଇ, ବୟା କୋରା
ଭୁବନେଶ୍ୱର,
ଶୁଣନ୍ତୁ,
ଖଇ।
ତା ମଧ୍ୟ ଆଜି ଯାଏ ଆପଣ ଆପ୍ଲାଏ କରିନାହାନ୍ତି। ଜଗନ୍ନାଥଙ୍କର ଗଜା ଖଜା ତାକୁ ଫେଣି, ତାକୁ ମଧ୍ୟ ଆମେ ଆପ୍ଲାଏ କରିପାରୁନୁ। କିନ୍ତୁ ପଶ୍ଚିମବଙ୍ଗରେ କ'ଣ ହେଇଛି ଦେଖନ୍ତୁ, ବର୍ଦ୍ଧମାନର ସୀତାଭୋଗ ଜିଆଇ ଟ୍ୟାଗ ପାଇଛି, ଅର୍ଥାତ୍ ଲୋକଙ୍କ ପାଇଁ ବ୍ୟବସାୟ କରିବାର ସୁଯୋଗ ତିଆରି କରିଛି।
ପାଇଛି।
ପଶ୍ଚିମବଙ୍ଗର ବର୍ଦ୍ଧମାନର ମିହିଦାନା ତା ମଧ୍ୟ ଜିଆଇ ଟ୍ୟାଗ ପାଇସାରିଛି। ମିହିର ବାବୁ, ଆପଣଙ୍କର ଇନଫର୍ମେସନ ପାଇଁ ଦେବା ପାଇଁ ଚାହୁଁଛି। ଆନ୍ଧ୍ରପ୍ରଦେଶର ତିରୁପତି ଲଡୁ, କର୍ଣ୍ଣାଟକର ଧରୱାଡ ପେଡ଼ା, ମଧ୍ୟପ୍ରଦେଶର ରତଲାମି ସେଟ୍, ଏମାନେ ତାଙ୍କର ଲୋକାଲ ମିଠା, ଏ ସବୁ ଜିନିଷ ପାଇସାରିଲାଣି।
ନାଇଁ, ବଙ୍ଗଳାର ଆଉ ଗୋଟେ ଜୟନଗର ମୁଆଁ,
ଟିକେ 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 ଆମେ ଶୁଣନ୍ତୁ, ଆଜି ସୁଦ୍ଧା ଆମେ 18ଟି ବିଷୟରେ ଜିଆଇ ଟ୍ୟାଗ୍ ପାଇଛୁ।
ଜୟନଗର ମୁଆଁ ମଧ୍ୟ ପାଇସାରିଛି। ହଁ
ସେ 18ଟିରୁ 14ଟି ହେଉଛି ହ୍ୟାଣ୍ଡିକ୍ରାଫ୍ଟ ଉପରେ, 2ଟି ହେଉଛି ଟେକ୍ସଟାଇଲ୍ ଉପରେ ଏବଂ 2ଟି ହେଉଛି ମାତ୍ର ଏଗ୍ରିକଲଚର ଉପରେ।
ହଁ ହଁ
ସେ ଯେଉଁ 2ଟି ଏଗ୍ରିକଲଚର ଉପରେ, ସେ 2ଟି ଏଗ୍ରିକଲଚର ଉପରେ ହେଉଛି ଗୋଟିଏ, ସେଥିରେ କିଆ ଫୁଲ ଏବଂ କିଆରୁ ଯେଉଁ କେତକୀ ଖଇର ହୁଏ,
ରୋହୁ।
ହଁ
ସେ ଖଇର ପାଇଁ ଆମେ ପାଇଛୁ।
ହଁ,
ସେଇଟାକୁ ଯଦି ଆପଣ ଖାଦ୍ୟ ବୋଲି ଧରିବେ ତାହେଲେ ସେଇଟା ହେବ, ନହେଲେ ଆମେ କିଛି ପାଇନୁ।
ତ କୌଣସି ଖାଦ୍ୟ ସାମଗ୍ରୀ ମିହିର ବାବୁ, ଏ କେବଳ ଗୋଟେ ସରକାରୀ ପ୍ରଶ୍ନ ନୁହେଁ ପୂର୍ଣ୍ଣବାବୁ, ଆପଣଙ୍କ ପାଇଁ ମଧ୍ୟ ଗୋଟେ ବଡ଼ କଥା ଯେ ସବୁ ଇଣ୍ଡିଭିଜୁଆଲ ପାଇଁ ଯଦି ସ୍କୋପ ଅଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କେବଳ ସରକାର ଆମର ଭାଗ୍ୟ ବିଧାତା ହେବା ଉଚିତ ନୁହେଁ।
ଆମେ ହ୍ୟାଣ୍ଡିକ୍ରାଫ୍ଟ ଆଉ ଟେକ୍ସଟାଇଲ୍ ଉପରେ କେବଳ ପାଇଛୁ। ଅଛି ସ୍କୋପ ଅଛି।
ନା, ଆମେ ଇଣ୍ଟରଭେନର ହବୁ।
ପ୍ରିୟଦର୍ଶନ ବାବୁ, ଆପଣ ସବୁ କଥାରେ ଆନ୍ଦୋଳନ କରୁଛନ୍ତି, ସରକାରଙ୍କୁ ଗାଳି ଦଉଛନ୍ତି।
ଆଜ୍ଞା।
ପ୍ରତି ଇଣ୍ଡିଭିଜୁଆଲ, ପ୍ରତି ବ୍ୟକ୍ତିର ଗୋଟିଏ ଦାୟିତ୍ୱ ଅଛି ଯେ ବିଜନେସ କରିବା ପାଇଁ ସ୍କୋପ ତିଆରି କରିବା ଦରକାର।
ନିଶ୍ଚିତ ଆଜ୍ଞା। ନିଶ୍ଚିତ ଆଜ୍ଞା।
ଆପଣ ମଧ୍ୟ ଇଣ୍ଟରଭେନର ହୁଅନ୍ତୁ।
ଏଥିରେ ଆପଣମାନେ ସମସ୍ତେ ଟିକେ ମିଶିକିରି ଆମେ ମାନେ କରିବା ଉଚିତ।
ଓକେ, ମୁଁ କହିବା ପାଇଁ
ସେକ୍ସନ 37
ଦଳ ଆଉ ମାନେ
ଚାହୁଁଛି ଅସିତ ବାବୁ ଏ
ରେ କ୍ଲିୟରଲି ଲେଖା ହେଇଛି,
ପକ୍ଷ ଦେଖିକିରି ଆମେ
ସମ୍ପର୍କରେ ଅଧିକ ଗବେଷଣା କରିବା ଉଚିତ।
ଆଇନର ସେକ୍ସନ 37 ରେ କ୍ଲିୟରଲି ଲେଖା ହେଇଛି, any person can challenge.
okay, Asit ବାବୁ, ଏ କାର୍ଯ୍ୟକ୍ରମ ଜରିଆରେ ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ, ଆମ ଲୋକମାନଙ୍କୁ ସତର୍କ କରିବା ଦରକାର ଯେ ସେମାନଙ୍କ ପାଖରେ ଯେତିକି ସ୍କୋପ ଅଛି, ଆମର ଫାଇଟିଂଟା କେବଳ ରସଗୋଲା ଭିତରେ ରହିଯିବା ଉଚିତ ନୁହେଁ। ଓଡ଼ିଶାର ପୁରୀର ଖଜା, ନିମାପଡ଼ାର ଛେନାଝିଲ୍ଲି, କେନ୍ଦ୍ରାପଡ଼ାର ରସାବଳି, ନୟାଗଡ଼ର ଛେନାପୋଡ଼, କଟକର ଦହିବରା ଆଳୁଦମ, ଢେଙ୍କାନାଳର ବରା, ବାରିପଦାର ମୁଢ଼ି ମାଂସ, ଭଦ୍ରକର ପାଳଲଡ଼ୁ ଏବଂ କେନ୍ଦୁଝରର ବଡ଼ି, ବ୍ରହ୍ମପୁରର ଆଚାର, ସମ୍ବଲପୁରର ବାଉଁଶ କରଡ଼ି, ଏମିତି
ଝିଲି
ଆଉ ଗୋଟେ ଜିନିଷ ରହିଗଲା, ଓଡ଼ିଶାର ଆରିସା ପିଠା।
ଓଡ଼ିଶାର ଆରିସା ପିଠା।
କାହିଁକି ନା ଯେତେବେଳେ ଗୌତମ ବୁଦ୍ଧ ବୋଧି ପାଇଲେ, ଜ୍ଞାନ ପାଇଲେ, ସେତେବେଳେ
ବୋଧିସତ୍ୱ।
ତପସ୍ୱ ଭଲି ତ ତାଙ୍କୁ ଏଇ ପିଠା ଦେଇଥିଲେ,
ଓଡ଼ିଶାର ତପସ୍ୱ ଭଲ୍ଲିକ ଦୁଇ ଜଣ ପ୍ରଥମ ଶିଷ୍ୟ ତାଙ୍କୁ ଆରିସା ପିଠା ଦେଇଥିଲେ।
ଆରିସା ପିଠା ନେଇ ଦେଇଥିଲେ।
ହଁ,
ବୁଦ୍ଧଙ୍କ ଠାରୁ ଆରିସା ପିଠାର ପରମ୍ପରା ଆମ ଓଡ଼ିଶାରେ ରହିଆସିଛି ଆଜି ପର୍ଯ୍ୟନ୍ତ।
ତ ମୁଁ ଏସବୁ କଥା ମିହିର ବାବୁ କାହିଁକି ଆପଣଙ୍କ ଉପରକୁ ଟିକେ ବେଶୀ ଆରୋପ ଆମେ ଲଗାଉଛୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଯେ ଆମର ଲୋକମାନେ ଯେଉଁମାନେ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି ଏବଂ ଭୁବନେଶ୍ୱରରେ ଜଣେ ମହିଳା ଅଛନ୍ତି ଯାହାଙ୍କ କଥା ଗଣମାଧ୍ୟମରେ ଆମେ ପ୍ରସାରିତ କରୁଛୁ ବାରମ୍ବାର, ଯେ ଏଣ୍ଟାୟାର ଫ୍ୟାମିଲିକୁ ବଞ୍ଚେଇଛନ୍ତି ଏବଂ ଆଜି ପ୍ରତିଷ୍ଠିତ ହେଇପାରିଛନ୍ତି ଆରିସା ପିଠା ବିକିକିରି। ଆପଣ ଚିନ୍ତା କରନ୍ତୁ, ଯଦି ଆରିସା ପିଠାରେ ଜିଆଇ ଟ୍ୟାଗ ମିଳେ, ବିଜନେସ୍ କରିବା ପାଇଁ ସାରା ପୃଥିବୀରେ ଗୋଟିଏ ସ୍କୋପ ମିଳେ, ତାହେଲେ ଆମ ଓଡ଼ିଶାର କିଛି ଗୃହିଣୀ ଏଥିରେ ବେନିଫିଟ୍ ପାଇବେ କି ନାହିଁ? ଏବଂ ଏ ସମ୍ପର୍କରେ
ମୁଁ ଜାଣିଛି
ନିଶ୍ଚୟ ପାଇବେ।
ଆଜିର ଦିନରେ ଆପଣଙ୍କର କୌଣସି ରିସର୍ଚ୍ଚ ନାହିଁ। ଆଜିର ଦିନରେ ଜିଆଇ ଟ୍ୟାଗ ପାଇଁ ଆପଣ କରିନାହାନ୍ତି। କେବଳ ରସଗୋଲା କଥା ଛାଡ଼ି ଦିଅନ୍ତୁ, ମିଡ଼ିଆ ବେଶୀ ପ୍ରଚାର କରୁଛି ଏବଂ ରସଗୋଲା ଆମେ ସବୁବେଳେ ଖାଉଛୁ ବୋଲି ସାଧାରଣ ଲୋକ ଏବଂ ଆପଣଙ୍କ ପ୍ରଶାସକ ମାନେ, ବଡ଼ ଲୋକମାନେ ମିଠା ଖାଉନାହାନ୍ତି ବୋଲି ଯାହା ଆରୋପ ଲଗାଉଛନ୍ତି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ। ତ ଆମର ଏ ଗରିବ ଲୋକମାନଙ୍କର ବିଜନେସ୍ କରିବା ପାଇଁ ଗୋଟିଏ ସ୍କୋପ ଅଛି। ଆମେ ଚିଲି ଚିକେନରେ ବଞ୍ଚି ପାରିବୁ ନାହିଁ, ଆପଣଙ୍କର ଫାଷ୍ଟ ଫୁଡରେ ବଞ୍ଚି ପାରିବୁ ନାହିଁ। ଆମର ଯେଉଁ ଓଡ଼ିଶାର ଦେଶୀ ଖାଦ୍ୟ ଅଛି ତା ଉପରେ ଅଧିକ ଗବେଷଣା ହଉ ଏବଂ ଆପଣ ମଧ୍ୟ ଏଥିପାଇଁ ଉତ୍ତରଦାୟୀ ହେବା ଦରକାର ଯେ ଏ ସମ୍ପର୍କରେ ଆପଣ କରୁଛନ୍ତି କ'ଣ, ଯେ ଏସବୁ ଲୋକାଲ ଫୁଡକୁ ନେଇ ଆମେ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଆଜି ପର୍ଯ୍ୟନ୍ତ ଉଦ୍ୟମ ହେଇନାହିଁ। ଏବଂ ଓଡ଼ିଶା ପଛକୁ ଯିବାର ଅନ୍ୟତମ କାରଣ ହେଉଛି ଆମର କୌଣସି, ଯେମିତି ଆଜିର ଦିନରେ ଓଡ଼ିଶାର ଲୋକ ବସି ଦୋସା ଖାଉଛି, ଇଡଲି ଖାଉଛି, ଓଡ଼ିଶାର କୌଣସି ଖାଦ୍ୟ ସାମଗ୍ରୀ ଓଡ଼ିଶାର ବାଉଣ୍ଡ୍ରି ଦେଇ ବାହାରକୁ ଯାଇପାରି ନାହିଁ। ଏ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଭାଗ୍ୟ। ଆପଣ ଏକମତ କି ନୁହନ୍ତି ଶ୍ରୀଯୁକ୍ତ ମିହିର ମହାନ୍ତି?
କ'ଣ କ'ଣ ମାନ୍ୟତା ପାଇଛି ଜିଆଇ ଟ୍ୟାଗ୍, ମୋ ପାଖରେ ଇନଫର୍ମେସନ୍ ନାହିଁ।
ହଁ, ଆପଣ ଇଣ୍ଟରନେଟକୁ ଯାଇ ଦେଖିପାରିବେ।
ଏବଂ ଇଣ୍ଟରନେଟ୍ ମୁଁ ଯାଇକି ଦେଖିବି।
ହଁ, ଏବଂ ଏ ସମସ୍ତ ତଥ୍ୟ ଆମେ ନେଟ୍ରୁ ପାଇଛୁ।
ଏଇଟା ଗୋଟେ ଏହା ଏକ ଫଳପ୍ରସୂ ସଜେସନ୍ ଯେ ଓଡ଼ିଶାର ଯେଉଁ ଖାଦ୍ୟ, ବେଳେବେଳେ ଆମେ ଫୁଡ୍ ଫେଷ୍ଟିଭାଲ କରୁଛେ, କିନ୍ତୁ ତାକୁ ଯଦି ଆମେ ଜିଆଇ ମାନ୍ୟତା ପାଇଁ ଚେଷ୍ଟା କରିବା, ତାହେଲେ we can sell these foods like hot cakes.
ହଁ ହଁ
ସେଥିପାଇଁ ମଧ୍ୟ ଚେଷ୍ଟା ଆରମ୍ଭ ହେବା କଥା। ଏବଂ ଆପଣ ଯେଉଁ ଆଲୋଚନା କରୁଛନ୍ତି, ଏଇଟା ମଧ୍ୟ ସରକାର ଶୁଣୁଛନ୍ତି, ଦେଖୁଛନ୍ତି, ମୋତେ କହିବା ଦରକାର ନାହିଁ।
ହଁ, ଆପଣଙ୍କ ମାଧ୍ୟମରେ ଆମେ କହୁଛୁ।
Any suggestive, any information, any information, correct information, any correct information ଏବଂ constructive information that will reach the ear of the government.
ହଁ
କିନ୍ତୁ ଏଠି ମୁଁ ଗୋଟିଏ କଥା ଆପଣଙ୍କ ଆଗରେ କହିବା ପାଇଁ ଚାହୁଁଛି, ଆପଣମାନେ ମୋଟେ ସନ୍ଦେହରେ ରହନ୍ତୁ ନାହିଁ।
ହଁ,
A time will come, Kanak TV will celebrate that Odisha got the tag of rasgulla originated from rasgulla. ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
ଏଥିରେ ସନ୍ଦେହ କିଛି ଆପଣଙ୍କର ବେଙ୍ଗଲର ଲବିଂ।
ଏବଂ ଯେଉଁ ଅଫିସର୍ସ ମାନଙ୍କୁ ଆପଣ ସମାଲୋଚନା କରୁଛନ୍ତି, ସମାଲୋଚନା କରନ୍ତୁ ନାହିଁ। All information are being collected.
ହଁ
କାରଣ ଖାଲି କହି ତ ଦେଲେ ହେବ ନାହିଁ।
ହଁ
You can't prove your point by giving a lip service.
ହଁ
ସେଥିପାଇଁ ପ୍ରାମାଣିକ ତଥ୍ୟ, ଐତିହାସିକ ତଥ୍ୟ, ଡକୁମେଣ୍ଟାରୀ ଏଭିଡେନ୍ସ ଦରକାର।
ହଁ
ସେସବୁ କଲେକ୍ସନ୍ ଚାଲିଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ
ସବୁ କଲେକ୍ସନ ଏଇ ଥୁଆ ହେଇଛି ମିହିର ବାବୁ, ସବୁ କଲେକ୍ସନ ଏଇ ଥୁଆ ହେଇଛି ଆମ ପାଖରେ, ଆପଣ ନିଅନ୍ତୁ,
ଶୁଣନ୍ତୁ, ଆପଣ ତ କହିବେ, ଆପଣ କହିବା ପାଇଁ ଆସିଛନ୍ତି, କହିବେ, କିଛି ବଡ଼ କଥା ନୁହଁ।
ଆପଣ ନେଉନାହାନ୍ତି। ନାଇଁ, ତଥ୍ୟ ପରା ମୁଁ ଆପଣଙ୍କୁ ଦେବି,
ଏବଂ ଏ ତଥ୍ୟ ଉପସ୍ଥାପନ କରାଯିବ and we will definitely get the tag that rasgulla originated from Odisha ଏବଂ ଏହା ଜଗନ୍ନାଥଙ୍କ ଭୋଗ 1200
ତଥ୍ୟ ସବୁ ଥୁଆ ହେଇଛି, ଆପଣ ନିଅନ୍ତୁ, ମୁଁ କାଲି ସକାଳେ ଦେବି।
ଆମେ ପ୍ରଥମେ ଛେନାଟାକୁ ଆମେ ଟ୍ୟାଗ କରିବା।
ମସିହାରୁ ଏହା ପ୍ରଚଳିତ ହେଇଛି।
ହଁ,
ଛେନା ମୂଳ ମଞ୍ଜିଟା ଯଦି ମାଟାକୁ, ମଦରଟାକୁ ଆମେ ପାଇଗଲେ ଛେନାଟାକୁ, ତାହେଲେ ଆପଣ ଜାଣିବେ ରସଗୋଲା ଆମର ହେଇଗଲା।
ଯଦି ଇନଫର୍ମେସନ ଆପଣଙ୍କ ପାଖରେ ଅଛି, ଆପଣ ତଥ୍ୟ ପ୍ରଦାନ କରିପାରିବେ। Nobody is denying you, don't give.
ଏ ତଥ୍ୟ ଗୁଡ଼ାକ ସବୁ ଏମିତି କମ୍ପ୍ଲେକ୍ସ ନୁହଁ, ଏଗୁଡ଼ା ରକେଟ ସାଇନ୍ସ କିଛି ନୁହଁ।
ମୋର ଏଠି ପଟ୍ଟନାୟକ ସାର୍ଙ୍କୁ କୋଶ୍ଚିନ୍ ଅଛି। ଆପଣ କହିଲେ ଆଇଏଏସ୍ ଅଫିସର ମାନେ ଅନୁପଯୁକ୍ତ, ସେମାନେ ଟେଷ୍ଟ କରିପାରିବେନି। ଏ ସବୁ ଆଇଏଏସ୍ ଅଫିସରଙ୍କୁ ଡାଇବେଟିସ୍ ହେଇଛି କି? ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଯେ ଆଇଏଏସ୍ ଅଫିସର ମାନେ କ'ଣ ରସଗୋଲା ଖାଆନ୍ତିନି କି? ତାପରେ ଆପଣ ରସଗୋଲା ଯେଉଁ ଆପଣ ଏଇ ଯେଉଁ ରସଗୋଲା ମାନ୍ୟତାଟା ପାଇଲା, ସେ ୱେଷ୍ଟବେଙ୍ଗଲର ମାନ୍ୟତା ପାଇଛି, ସେ ଯେତେ ନ୍ୟାସନାଲ୍ ଲେବୁଲ୍ ମାନ୍ୟତା ପାଇନି।
ଯେ ଆପଣ ୱେଷ୍ଟବେଙ୍ଗଲ ଏବେ ବ୍ୟାଟିଂ କରିଛି, ଓଡ଼ିଶା ବ୍ୟାଟିଂ କରିବ, ପ୍ରସ୍ତୁତ ହେଉଛି ବର୍ତ୍ତମାନ।
ରାଇଟ୍।
ତାପରେ କେତେ ରନ୍ ସିଏ ପାଇଛି, ଓଡ଼ିଶା କେତେ ରନ୍ ପାଇବ, ଆପଣ ଟିକେ ଅପେକ୍ଷା କରନ୍ତୁ।
ଅପେକ୍ଷା କରନ୍ତୁ।
ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଆରେ ମଲ୍ଲିକ ସାର୍ କହୁଛନ୍ତି ଯେ ଆପଣଙ୍କ ପାଖେ ଏତେ ତଥ୍ୟ ଅଛି,
କିନ୍ତୁ ମନୋରଞ୍ଜନ
ଟିକେ ମୁଁ କହିଦିଏ,
ଆପଣ ଆଇନ, ହଁ, ଆପଣ କୁହନ୍ତୁ, ମୁଁ ଅପେକ୍ଷା କରିଛି।
ଶୁଣନ୍ତୁ, ମୁଁ ଟିକେ କହିଦିଏ।
ଆପଣ କହିସାରିଲେ ସେଇ କଥା ତ ରିପିଟ୍ କରିବେ ଆପଣ।
ଏ ଯୋଉ କଥା କହିଲେ, ୟାର ଗୋଟେ ଅଛି କମର୍ସିଆଲ ଏଫେକ୍ଟ। ସେ କମର୍ସିଆଲ ଏଫେକ୍ଟ ଅଲରେଡି ଆରମ୍ଭ ହେଇଗଲାଣି 14 ତାରିଖରୁ। ପାହାଳ ରସଗୋଲା ଶୁଣନ୍ତୁ,
କଣ ଆମର କମିଗଲାଣି? ରସଗୋଲା ବିକ୍ରି କମିଗଲାଣି।
ମୁଖ୍ୟ ଭାଇଟାଲ ଇସ୍ୟୁ ହେଉଛି ରସଗୋଲା। କଲିକତା କଲା, ଆମେ କାହିଁକି ଲେଟରେ କରିବା, କାହିଁକି ଆଗୁଆ ନ କରିବା? ଐତିହାସିକ ତଥ୍ୟରେ ବି ଯଦି ଆପଣ କହିବେ, ଜଗନ୍ନାଥଙ୍କର ରଥଯାତ୍ରାରେ ରସଗୋଲା ଅଛି, ମାଣିକ ଗୌରୁଣୀ ସାଙ୍ଗରେ ଜଗନ୍ନାଥ ବାଟରେ ଛେନା ଖାଇଥିଲେ, ତାର ଇତିହାସ ଅଛି, ପୌରାଣିକ ତଥ୍ୟ ଅଛି, ଦହି ଖାଇଥିଲେ।
ଦହି।
ଯଦି ଏତେ ସବୁ ବ୍ୟବସ୍ଥା ଥାଇକିରି ଆମେ ପଛରେ କ'ଣ ପାଇଁ ପଡ଼ିଗଲେ? ସେଇଟା ଅସିତ ବାବୁ କହୁଥିଲେ, ସେ ରସଗୋଲାଟା ହେଲା ଧଳା, ସେଇଟା ରସଗୋଲା ନୁହଁ, ଅଲରେଡ଼ି ବେଙ୍ଗଲର ହେଉଛି ସେଇଟା ସନ୍ଦେଶ।
ସନ୍ଦେଶ।
ସେଇଟା ସନ୍ଦେଶ କହନ୍ତି ବେଙ୍ଗଲରେ।
ବ୍ରିଟିଶକୁ ସ୍ୱାଗତ କରିଥିଲେ ସନ୍ଦେଶ ଦେଇକିରି।
ଓଡ଼ିଶାରେ ଆମେ ଆଜ୍ଞା, ମନେ ନା, ଆମେ ସିଧା ହାରିଗଲେ, ଶାସ୍ତ୍ରୀୟ ମାନ୍ୟତା ଆମେ ପାଇଲେ।
ବେଙ୍ଗଲ ଆମ ଭାଇ, କିନ୍ତୁ ଆମେ ଜାଣିଛୁ ଯେ
ଏ ଓଡ଼ିଶାର 4.5 କୋଟି ଲୋକ ଆମେ ଏତେ ଖୁସି ହେଲୁ।
ରସଗୋଲା ଶବ୍ଦର ବ୍ୟବହାର ସେ କରିପାରିବେ ନାହିଁ।
ଆମେ ଏଇଥିରେ କ'ଣ ପାଇଁ ହାରିଯିବା? ଆମେ ହାରିବାକୁ ପ୍ରସ୍ତୁତ ନୁହଁ, ଇଏ ଓଡ଼ିଆ ହାରିବାକୁ ପ୍ରସ୍ତୁତ ନୁହଁ।
ପ୍ରଥମରୁ ସେଥିପାଇଁ କହିଲି, 2 ବର୍ଷ ତଳେ ଯେତେବେଳେ ଏଠି ଡିସ୍କସନ୍ ହେଲା, ସରକାର ମଧ୍ୟ ଯେଉଁମାନେ ଏ ବିଷୟରେ ଜ୍ଞାନୀ ଗୁଣୀ ତାଙ୍କୁ ସାହାଯ୍ୟ ମାଗିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବେ ଅସିତ ବାବୁଙ୍କୁ ମଧ୍ୟ, ଟିକେ କହିନି, ଶୁଣନ୍ତୁ ସାର୍, ଅସିତ ବାବୁଙ୍କୁ ମଧ୍ୟ ମଗାଯାଇଥିଲା। ଅସିତ ବାବୁ ମଧ୍ୟ ସବୁ ଯାକ କଥା ଲେଖିକିରି ଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ସେଠି ଦାୟର କଲେନି କେସ୍ଟା। ଆଜି ପର୍ଯ୍ୟନ୍ତ ଆମ କେସ୍ ଦାୟର ହେଇନି, ବିନା କଣ୍ଟେଷ୍ଟରେ ନେଇକିରି ଗଲେ।
ଆରେ ଅସିତ ବାବୁଙ୍କ ଯୋଉ ତଥ୍ୟ ଦେଇଥିଲେ ତାକୁ reject କରିଛି ଓଡ଼ିଶା ସରକାର।
ଆମେ ତ ମୋଟେ ଯାଇନେ। ଆମେ ମୋଟେ ଯାଇନୁ।
ତାକୁ ମଧ୍ୟ ସମ୍ମାନ ସହିତ ଗ୍ରହଣ କରିଛି।
ଆମେ ମୋଟେ ଯାଇନୁ।
ସାର୍, ଆପଣ ସେଥିପାଇଁ ଆମର ଆଉ 2 ମାସ ସମୟ ଅଛି, ମନେ ନା, 2 ମାସ ଆହୁରି ସମୟ ଅଛି।
ଆପଣ ଅପେକ୍ଷା କରନ୍ତୁ।
କରିବା ପାଇଁ।
କୋର୍ଟରେ ଥୋଇଲେ
ନଈ ନ ଦେଖି ଅଣ୍ଡିରା ହୁଅନ୍ତୁ ନାହିଁ।
ଆପଣ କୋର୍ଟରେ ସେ ତଥ୍ୟକୁ ଥୋଇଲେ ନାହିଁ।
Science and technology and industry.
ଆପଣ ବେଙ୍ଗଲ ସାଙ୍ଗରେ ପାର୍ଟି ହେଲେ ନାହିଁ, ବେଙ୍ଗଲ ସାଙ୍ଗରେ କଣ୍ଟେଷ୍ଟ କଲେ ନାହିଁ, କେମିତି ଜିତିବେ?
ହେଲା ଓଡ଼ିଶା
କେମିତି ପାଇବେ? କିଏ ଆପଣଙ୍କ କଥା ଶୁଣିବ?
ଜିଆଇ ରେଜିଷ୍ଟ୍ରି ପ୍ରଡକ୍ଟର ଓରିଜିନ୍ ଉପରେ କୌଣସି ରାୟ ଦିଏନି ବା ସାର୍ଟିଫିକେଟ୍ ଦିଏ ନାହିଁ। ମୂଳତଃ ସେଇ ଯେଉଁ ଉତ୍ପାଦନଟି ହେଉଛି ତାରି ଉପରେ ଦିଏ। ତେଣୁ ବଙ୍ଗଳାରୁ ହେଉଥିବା ଉତ୍ପାଦନଟି ପାଇଁ ଦେଇଛି। ଏବଂ ଯାହା ବ୍ୟବସାୟ କଥା ପଡ଼ିଛି, ଆଜି ଷ୍ଟେଟ୍ସମ୍ୟାନରେ ଯେଉଁଟା ଆପଣ ପ୍ରଥମରୁ କହୁଥିଲେ ଯେ ତାଙ୍କର 14 ତାରିଖ ପରଠାରୁ 20ରୁ 25% ବ୍ୟବସାୟ ବଢ଼ିଛି ଏବଂ ସେ କହୁଛନ୍ତି 20,000 କୋଟିର ଏ ବ୍ୟବସାୟ। ସେଇ ତୁଳନାରେ ଆମେ ଯଦି ଆମ ରସଗୋଲା ପାଇଁ
ଆମର କଣ କ୍ଲୋଜ ହେଇଗଲା କି? କ୍ଲୋଜ ହେଇଗଲା ଭାଇ କହୁଛନ୍ତି ଆପଣ?
ସିଏ ବଙ୍ଗଳା ରସଗୋଲା ବି ପ୍ରଥମ ମାନ୍ୟତା ପାଇଲା। ଯେତେ ଯାହା ଅଯୁକ୍ତି କଲେ ଆମେ ଏଇ ତଥ୍ୟଟାକୁ ଅସ୍ୱୀକାର କରିବା କି?
ରସଗୋଲା। ଓକେ ମିହିର ବାବୁ, ଆପଣ ଯେଉଁ କହୁଛନ୍ତି, ଯାହା ଅସିତ ବାବୁ ଇନଫର୍ମେସନ ଦେଲେ, ଆପଣ ଏଥର ଓଡ଼ିଶାର ରସଗୋଲା ପାଇଁ ଫାଇଟ୍ କରିବେ। ଆପଣ ଯେ ଅରିଜିନ୍ ହେଇଛି ରସଗୋଲା ଓଡ଼ିଶାରେ, ଏ ସମ୍ପର୍କରେ ଆଉ ସାର୍ଟିଫିକେଟ୍ ପାଇବାର ସ୍କୋପ୍ ନାହିଁ।
କେବେ ନାହିଁ ଆଉ।
ଗୋଟେ ପର୍ଟିକୁଲାର ପ୍ରଡକ୍ଟସ୍ ମାନ୍ୟତା ପାଇଲା, ସେଇ ରିଜିୟନରେ ତିଆରି ହେଉଛି ବୋଲି ଯୋ ତା ମାନେ ନୁହେଁ ଯେ that is the end of other regions to prove that ଆମେ ସେ ମାନ୍ୟତା ପାଇବୁ ନାହିଁ।
ନା,
ଏବଂ ତା ସାଙ୍ଗରେ କାରଣ 1868 ମୁଁ ମୁଁ ଆପଣଙ୍କୁ କାହିଁକି କହୁଛି?
ନା, ଆପଣ କଣ ଅପେକ୍ଷା କରିଛନ୍ତି? ମିହିର ବାବୁ, ଯୋଉ ଷ୍ଟାଣ୍ଡ ଥିଲା ଆପଣଙ୍କୁ ସେଇ ଷ୍ଟାଣ୍ଡ କହୁଛି। ଯେ ଆପଣ କଣ ଅପେକ୍ଷା କରିଥିଲେ ଯେ ୱେଷ୍ଟବେଙ୍ଗଲ ପାଇସାରିଲା ପରେ ଆମେ ପାଇବୁ?
ମନୋରଞ୍ଜନ ବାବୁ,
ଏଇଟା କଣ ମିହିର ବାବୁଙ୍କ ଭଳିଆ ଜଣେ ଓଡ଼ିଆଙ୍କ ମନକୁ କଷ୍ଟ ହବନି କି?
ବାବୁ, ବହୁତ କଷ୍ଟ ହଉଛି।
ମୋର ତାଙ୍କୁ ପ୍ରଶ୍ନ ଏଇଟା।
ଆପଣ ଭାବନ୍ତୁ ଯେ ଆପଣଙ୍କ ପ୍ରାଣ ଖାଲି କାନ୍ଦୁଛି ଓଡ଼ିଶା ପାଇଁ, ଜଗନ୍ନାଥଙ୍କ ପାଇଁ।
ଆମର କଷ୍ଟ ନ ହେଲା
ଆପଣ ଖାଲି ଗୋଟେ ଲାଇମଲାଇଟ୍ ହକ୍ କରିବା ପାଇଁ ଗୋଟେ ଚିତ୍କାର କରୁଛନ୍ତି, କିଛି କହୁନାହାନ୍ତି, କିଛି କରନ୍ତୁ ନାହିଁ। You are doing nothing.
ଏ ବୈଠକ ଆପଣ ଆଜି କାହିଁ ଡାକୁଛନ୍ତି? ଜିଆଇ ଟ୍ୟାଗ ପାଇବାର 4 ଦିନ ପୂର୍ବରୁ ୱେଷ୍ଟବେଙ୍ଗଲର ମିନିଷ୍ଟର କହିଥିଲେ ଯେ ଆମେ ହାଇକୋର୍ଟକୁ ଯିବୁ ଯଦି ଆମକୁ ଜିଆଇ ଟ୍ୟାଗ ନ ଦିଆଯାଏ। ଆପଣ ଅପେକ୍ଷା କରିଛନ୍ତି ୱେଷ୍ଟବେଙ୍ଗଲ ଜିଆଇ ଟ୍ୟାଗ ପାଇଲା ପରେ ଆପଣ ସଚିବାଳୟରେ ବୈଠକ କରିବେ?
ଜିଆଇ ଟ୍ୟାଗ ପାଇବା ଗୋଟେ ବଡ଼ କଥା ନୁହେଁ।
ଆପଣ କହୁଛନ୍ତି ଆମେ ପୁରା ପ୍ରସ୍ତୁତ ହିଁ ଅଛୁ। ଆପଣ ଅପେକ୍ଷା କରିଛନ୍ତି ଜିଆଇ ଟ୍ୟାଗ ପାଇଯାଉ ୱେଷ୍ଟବେଙ୍ଗଲ, ତାପରେ ଆମେ ଉଠିବୁ। ଇଏ ହଉଛି ଆପଣଙ୍କର କାଲକୁଲେଟେଡ
ଶୁଣନ୍ତୁ, ଜିଆଇ ଟ୍ୟାଗ ଶୁଣନ୍ତୁ। ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଜିଆଇ ଟ୍ୟାଗ ପାଇବା ବଡ଼ କଥା ନୁହେଁ।
ପଡ଼ୋଶୀ ପୁଅ ପାସ୍ କଲେ ମୁଁ ତାଠୁ ଅଧିକା ନମ୍ବର
ଜିଆଇ ଟ୍ୟାଗ ଆପଣଙ୍କର ନ୍ୟୁଜ ପେପର ରିପୋର୍ଟ କରୁଛି ୱେଷ୍ଟବେଙ୍ଗଲରେ ରସଗୋଲା ପ୍ରଡକ୍ସନ ବଢିଗଲାଣି, ବିଜନେସ ବଢିଲାଣି ଜିଆଇ ଟ୍ୟାଗ ମିଳିଲା ପରେ।
ଅରିଜିନାଲ କୋଉଠି ହେଇଛି ବଡ଼ କଥା। କାରଣ ବହୁ ବହୁ ଖାଦ୍ୟ ପ୍ରଡକ୍ଟ ପାଇବ। ବହୁ ପ୍ରଡକ୍ଟ ମନୋରଞ୍ଜନ ବାବୁ, ବହୁତ ଖାଦ୍ୟ ପ୍ରଣାଳୀ ଏବଂ ଟେଷ୍ଟ ଏବଂ ତାର ଟେକ୍ସଚରକୁ ନେଇକି ବହୁତ ଲୋକ ଜିଆଇ ଟ୍ୟାଗ ପାଇବେ। ଏ ବେଙ୍ଗଲ ପାଇଗଲା, ବେଙ୍ଗଲ ପାଇଗଲା ବୋଲି ଗୋଟେ that is not the end of the road, that is not the end of the road.
ଆମେ ଡେରିରେ ପାଇବୁ। ଆମେ ସେ ପାଇସାରିଲା ପରେ ପାଇବୁ। କାହିଁକି ଆମେ ପଛରେ ପାଇବୁ, ଆପଣ କୁହନ୍ତୁ।
ଯେତେବେଳେ ଗୋଟେ ଖାଦ୍ୟ ଜିଆଇ ଟ୍ୟାଗ ପାଏ, ତାର ଡେସ୍କ୍ରିପସନ ରହିଥାଏ। ଡେସ୍କ୍ରିପସନରେ ଯଦି ରହିଥିବ ଯେ 1868 ପରଠାରୁ ବେଙ୍ଗଲରେ ରସଗୋଲା, ପୂର୍ବରୁ ରସଗୋଲା ତିଆରି ହେଇନାହିଁ ଏବଂ ଯେଉଁ ଯେତେବେଳେ ଓଡ଼ିଶାର ରସଗୋଲା ପାଇବ ଜିଆଇ ଟ୍ୟାଗ, ସେତେବେଳେ ଯଦି ଇନଫର୍ମେସନ୍ ଆସିବ 1868ରେ ସିନା ବେଙ୍ଗଲ ପାଇଲା ବା ରସଗୋଲା ତିଆରି ଶିଖିଲା, କିନ୍ତୁ ଓଡ଼ିଶା 12 ସେଞ୍ଚୁରୀରୁ ଜାଣିଛି। ସେତେବେଳେ automatically Odisha will be appreciated as originator of rasgulla.
ଆପଣ ଯୋଉ okay Mihir ବାବୁ, ଆପଣ ଯୋଉ ଲଜିକ୍ ଦେଖିଲେ ତାକୁ ଯଦି ସମରାଇଜ କରାଯିବ ତାହା ହେଉଛି ଏଇଆ ଯେ ଫାର୍ଷ୍ଟ କ୍ଲାସ୍ ପିଲାକୁ ମେଡାଲ ମିଳିଲାନି, ଯେ ସେକେଣ୍ଡ କ୍ଲାସ୍ ପିଲା ତାକୁ ଗୋଲ୍ଡ ମେଡାଲ ମିଳିଲା।
ବାସ୍ ବାସ୍।
ଆପଣ ଏଇଆ କହୁଛନ୍ତି?
1868ରୁ ବେଙ୍ଗଲ ରସଗୋଲା ପାଇଲା, ଅରିଜିନେଟ୍ ହେଇଛି ବୋଲି କହୁଛନ୍ତି।
ହଁ,
ଆମେ ଯଦି ଜିଆଇ ଟ୍ୟାଗ ପାଇବା ଓଡ଼ିଶା ରସଗୋଲା ଏବଂ ସେଥିରେ ଲେଖା ହେଇଥିବ ଯେ 12 ସେଞ୍ଚୁରୀରୁ ପ୍ରଚଳିତ ହେଉଛି, ତାହେଲେ ନ୍ୟାଚୁରାଲି ଆମେ ଉତ୍କର୍ଷତା ପ୍ରଦର୍ଶନ କରିବୁ କି ନାହିଁ
କେବେ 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 ସେଟା ଆମେ ବୋଲେ କେବେ ଆପଣ କେବେ କରିବେ? ମାନେ ଆମକୁ ଶୋଇକିରି କହିଲେ କଥା କେମିତି ହବ?
ଓକେ ଓକେ, ଆପଣ ତ ସେଇ କଥା କହୁଛନ୍ତି,
କୁହନ୍ତୁ, କୁହନ୍ତୁ,
ଆମେ କରିବା, ଆମେ
ଆପଣ ତ ଆପ୍ଲାଏ କରିନାହାନ୍ତି
କୁହନ୍ତୁ, ମତେ ପ୍ରଶ୍ନର ଉତ୍ତର
ଦେଖିବା, ଆମେ କେବେ କରିବା?
ନା? ଆପଣ ଅପେକ୍ଷା କରିଛନ୍ତି ଏ ସବୁ ଏ ଯୁକ୍ତି ଆଜି କାହିଁକି କରୁଛନ୍ତି ଆପଣ?
ଦିଅନ୍ତୁ, କରିବା କି ନାହିଁ? ଏଟା ମୁଁ ଚୁକ୍ତି କରୁନି,
ଭୁଲଟାକୁ କାହିଁ ସ୍ୱୀକାର
2.5 ବର୍ଷ ତଳୁ ଆପଣ
ମତେ କୁହନ୍ତୁ ଆମେ
କରୁନାହାନ୍ତି
କାହିଁକି କହିଲେ ନାହିଁ?
ଉତ୍କର୍ଷତା ପ୍ରଦର୍ଶନ କରିବା କି ନାହିଁ?
ମିହିର ବାବୁ?
ଆପଣ କହୁଛନ୍ତି ଆମ ପାଖରେ ଷ୍ଟ୍ରେନ୍ଥ ଅଛି,
ଭୁଲଟାକୁ କାହିଁ ସ୍ୱୀକାର କରୁନାହାନ୍ତି?
800 ବର୍ଷ ପୂର୍ବରୁ
2.5 ବର୍ଷ ତଳୁ ଆପଣ କରୁଥିଲେ କଣ? କଣ କହିବା?
Blunder,
okay,
Sir, ଗୋଟେ question.
you have committed a blunder.
What are the immediate steps that should be taken for getting GI tag?
କଣ?
ଆମ ପାଖରେ ବେଙ୍ଗଲ ଯେଉଁ ଏଭିଡେନ୍ସ ଦେଇଛି, ଯେଉଁ ତଥ୍ୟ ଦେଇଛି, ତାଠାରୁ ଅଧିକା ତଥ୍ୟ କଲେକ୍ସନ ହେଉଛି, ହେଇଗଲାଣି ଏବଂ ଜିଆଇ ରେଜିଷ୍ଟ୍ରି ପାଖରେ ଆପ୍ଲାଏ କରାଯିବ।
ହଁ ହଁ, କରାଯାଉଛି। ଓକେ, କେତେ ତଥ୍ୟ?
ମଲ୍ଲିକ ସାର୍, ମୋର ପ୍ରଶ୍ନ ଅଛି ଯେ ଆପଣ ଏତେ ତଥ୍ୟ ଜାଣିଥିଲେ, ଆପଣଙ୍କ ପାଖେ ଏତେ ଆଇନ କାନୁନ ସବୁ ଅଛି, ଆକ୍ଟ ଜାଣିଛନ୍ତି, ଆପଣ ଓଡ଼ିଶା ସରକାରଙ୍କୁ କେବେ ଆଗରୁ ଦେଇଥିଲେ କି?
ହଁ,
ସେ ଖାଲି ସମାଲୋଚନା କରିବାକୁ ଆସନ୍ତି,
ଓଡ଼ିଶା ସରକାରଙ୍କୁ ଶୁଣନ୍ତୁ, ଶୁଣନ୍ତୁ, ଓଡ଼ିଶା
ନା ସରକାରଙ୍କୁ କେବେ? ଆଜ୍ଞା।
କିଛି ଲୋକ ସମାଲୋଚନା କରି ଆସନ୍ତି, ସେ ହୋ ଆଉଛନ୍ତି।
ସରକାରଙ୍କୁ ଓଡ଼ିଶା ଏଇ ତ ହେଉଛି ଆପଣଙ୍କର ଭୁଲ,
ଆଉ
ଆମେ କିଛି ନ କରି ଶୋଇଯିବା।
ଏଇ ହେଉଛି ଆପଣଙ୍କର ଭୁଲ।
ଯଦି ଆମେ ହୋ ହଲ୍ଲା କରିବା, କାହିଁ ଆପଣ କିଛି କଲେନି କଣ ନା ଇଏ ଖାଲି ସମାଲୋଚନା କରିବା ପାଇଁ
ଓଡ଼ିଶା ସରକାରଙ୍କୁ ଶୁଣନ୍ତୁ,
କନଷ୍ଟ୍ରକ୍ଟିଭ କ୍ରିଟିସିଜମ।
ତିଆରି ହେଇଛନ୍ତି।
ରସଗୋଲା ସମ୍ପର୍କରେ ଓଡ଼ିଶାରେ ଯେତେ ଚ୍ୟାନେଲ ଅଛନ୍ତି, ପ୍ରଥମ କରି ଆପଣଙ୍କ ଚ୍ୟାନେଲ ରସଗୋଲା ଉପରେ ଆଲୋଚନା କଲା
ହଁ,
ଧନ୍ୟବାଦ, ଧନ୍ୟବାଦ।
ପ୍ରଥମ କରି। ଏବଂ ଯେତେବେଳେ ଆପଣଙ୍କର ଆଲୋଚନା କଲା, ସେ ପ୍ରଥମ ଆଲୋଚନାରେ ମୁଁ ମଧ୍ୟ ଥିଲି ଏବଂ ପ୍ରଥମ ଆଲୋଚନାରେ ଆମେ କହିଥିଲୁ ଯେ ଆମେ ସବୁ ତଥ୍ୟ ଆମ ପାଖରେ ଅଛି, ଆମେ ଦବୁ। ଏବଂ ତାପରେ ଯେତେ ଆଲୋଚନା, ଖାଲି ଗୋଟିଏ ଆଲୋଚନା ନୁହଁ, ୟା ପରେ ମୁଁ ତ ନିଜେ ତିନି ଚାରିଟା ଆଲୋଚନାରେ ତିନିଟା ଚାରିଟା ଚ୍ୟାନେଲରେ ଭାଗ ନେଇଛି। ସବୁଠାଇଁ ଆମେ ବାରମ୍ବାର କହୁଛୁ, this is the ତଥ୍ୟ, ଇଏ ତଥ୍ୟ ନିଅ, ତଥ୍ୟ ଦେଇଛୁ। ତାଙ୍କର ଯିଏ ଆସନ୍ତି, ତାଙ୍କର ଯେଉଁ ଲୋକଟି ଆସେ ବିଜେଡ଼ିର, ତାକୁ ଆମେ କହୁଛୁ ଏଇ ତଥ୍ୟ ନିଅନ୍ତୁ, ଏଇ ତଥ୍ୟ।
ଆରେ ଆମକୁ ଦେବା ଦରକାର ନା, ସରକାର ପଠେଇବେ, ମନା କଲେ କି ସରକାର ଆପଣଙ୍କୁ ତଥ୍ୟ?
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆରେ ସେ ଲୋକଟି ତାହେଲେ ଆସେ କାହିଁକି? ଆପଣ ଆସୁଛନ୍ତି କାହିଁକି ଏଠି?
ଆରେ
ଆପଣ କାହିଁକି
ଆପଣ
ଆପଣ ସରକାରକୁ ଦେଲେ ମନା କଲେ କି?
ଏଠି ଆସିଛନ୍ତି? You are representing a party.
Mallick ସାର୍, ଆପଣଙ୍କର ପରବ Mallick sir,
ଆମେ ଯାଇ ପାର୍ଟି କହିବୁ, ଆମେ ଆପଣଙ୍କୁ ଦେବୁ ନା। It is your duty, it is your duty.
ଆପଣ ଦଳ ତରଫରୁ ଦେଲେନି,
please listen, please listen.
ଆପଣ ଗୋଟେ ସାମାନ୍ୟ ଭୁଲକୁ
କିଏ ମନା କରୁଥିଲା?
What is
ଶୁଣନ୍ତୁ, ଆପଣ ଗୋଟେ ସାମାନ୍ୟ ଭୁଲକୁ ସ୍ୱୀକାର କରୁନାହାନ୍ତି।
ମନୋରଞ୍ଜନ ବାବୁ, ଦଳ ତରଫରୁ ଦେଲେନି, କିଏ ମନା କରୁଥିଲା?
ଆପଣ ଠିକ ସମୟରେ ଯାଇନାହାନ୍ତି, ଆପଣ ଠିକ ସମୟରେ କୋର୍ଟକୁ ଯାଇନାହାନ୍ତି, ଆପଣ ଠିକ ସେଇ ଭୁଲଟା ସ୍ୱୀକାର କରିବା କୋଉଠି ଅସୁବିଧା ରହିଲା?
ମନା କଲା ନାହିଁ ଦିଅନ୍ତୁନି ବୋଲି। ଆପଣଙ୍କ ପାଖରେ ଏଭିଡେନ୍ସ ଅଛି ଯେ ବିଜେଡିକୁ ଆପଣ ଦେଲେ, ସେ ମନା କଲେ ନାହିଁ ଦବୁନି ବୋଲି।
2 ବର୍ଷ
ଦେଇଥିଲେ।
ତାରିଖ ଶୁଣନ୍ତୁ, ତାରିଖ ଶୁଣନ୍ତୁ, କହୁଛୁ
ତଳୁ ଗଲେଣି।
ଜୁଲାଇ 13 ତାରିଖ 2016 ମସିହା ଶ୍ରୀ ଜଗନ୍ନାଥଙ୍କ ସନ୍ଧ୍ୟା ଦର୍ଶନ ଦିନ ସେକ୍ରେଟେରିଏଟରେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ତଥ୍ୟ ଦିଆଯାଇଛି।
ତାରିଖ, ତାରିଖ
ଆଉ କିଛି ତଥ୍ୟ ଦରକାର?
ପଚାରେ, ଆଉ କିଛି ଦରକାର?
ଆପଣଙ୍କ ତଥ୍ୟକୁ ଗୁରୁତ୍ୱ ଦିଆଯାଉଛି,
ଆଉ କିଛି ଦରକାର ନାହିଁ,
କେତେ
ଆପଣ ଭାବନ୍ତୁନି ଯେ not
ସିଏ
ଦିନ ଭିତରେ
given.
ଯଥେଷ୍ଟ।
ଗୁରୁତ୍ୱ ଦେବେ?
Lot of importance has been given to you. Do not, ଆପଣ ଭାବନ୍ତୁନି ତଥ୍ୟ ଦିଆଯାଉନି।
କେତେ ଦିନ ପରେ ଗୁରୁତ୍ୱ ଦେବେ?
ସେ ଯୋଉ କହିଲେ ଯେ ଆମେ ତଥ୍ୟ ଦେଲୁ, ଆମେ ତଥ୍ୟ ଦେଲୁ, କିଏ ନେଲେ ନାହିଁ।
ନା ଆପଣଙ୍କର ଆଉ ସର୍ଟେଜ କଣ ଅଛି? ଆଉ କଣ ଚାହୁଁଛନ୍ତି ଟିକେ କୁହନ୍ତୁ।
କିଛି ନାହିଁ, ନଥିଙ୍ଗ। ତାଙ୍କର କଣ ଭିଜନ ଅଛି
ଆପଣଙ୍କ ପାଖରେ ପରା ଫାଇଲ ବହୁତ ଦିନ ହେଲାଣି
ତଥ୍ୟକୁ ବ୍ୟବହାର
ଆଗକୁ,
ପଡ଼ିଛି, ଧୂଳି ଲାଗିଯିବଣି।
କରୁନାହାନ୍ତି।
ଏଜେଣ୍ଡା କଣ, ଭିଜନ କଣ, କିଛି ଜଣା
ଆଜ୍ଞା ଆଜ୍ଞା,
ଓକେ, କୁହନ୍ତୁ।
ପଡୁନି।
ଚ୍ୟାନେଲରେ କହିଲେ ଆପଣ ବ୍ୟକ୍ତିଗତ ଭାବେ ଦେଇଛନ୍ତି କି? ଆଉ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ, ଆଉ ଗୋଟେ ପ୍ରଶ୍ନ ଶୁଣନ୍ତୁ ସାର୍।
ଆରେ ଶୁଣନ୍ତୁ, ଆପଣଙ୍କ ଚ୍ୟାନେଲ ମୁଁ ଯାଇ ବ୍ୟକ୍ତିଗତ ଭାବେ ଦେଲେ ହିଁ ହେଇଥାନ୍ତା, ନହେଲେ ନାହିଁ।
ଶୁଣନ୍ତୁ, ଆପଣ ପରବର୍ତ୍ତୀ ଷ୍ଟେପ୍ରେ ଆପଣ ଯେଉଁ ଓଡ଼ିଶା ସରକାର ଫେଲୁଅର ହୁଏ, ଆପଣ ନିଜେ କିଛି କରିପାରିବେ କି?
ନିଶ୍ଚୟ ଆମେ
କ'ଣ କରିପାରିବେ ସେଟା ଆପଣ ଆଜି କୁହନ୍ତୁ, ଚ୍ୟାନେଲରେ କୁହନ୍ତୁ ଯେ ଓଡ଼ିଶା ସରକାର ନ କରିପାରିଲେ ମୁଁ ସେଟାକୁ ଓଡ଼ିଶାର ମାନ୍ୟତା ଆଣିପାରିବି
ସେ ସମାଲୋଚନା କରିବେ,
ସ୍ପଷ୍ଟ ଭାବେ କହିଦଉଛି, ଶୁଣନ୍ତୁ
ଓଡ଼ିଶା ମାଟିର ମୁଁ।
ସମାଲୋଚନା କରିବେ, କିଛି କରିବେନି।
ଶୁଣନ୍ତୁ, ସ୍ପଷ୍ଟ ଭାବେ କହିଦଉଛି।
ତାଙ୍କ ଧର୍ମ ସମାଲୋଚନା କରିବା ଏବଂ ଡେଷ୍ଟ୍ରକ୍ଟିଭ ସମାଲୋଚନା, କନଷ୍ଟ୍ରକ୍ଟିଭ ସମାଲୋଚନା ନୁହେଁ।
ଠିକ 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 ପଚାରିଛନ୍ତି, ଭଲ ପ୍ରଶ୍ନ ଅଛି, ବଢିଆ ପ୍ରଶ୍ନ। ହେଇ ଶୁଣନ୍ତୁ, ବଢିଆ ପ୍ରଶ୍ନ କରିଛନ୍ତି, ତାର ଉତ୍ତର ହେଉଛି ସେକ୍ସନ 37ରେ ଅଛି, ଯେକୌଣସି ବ୍ୟକ୍ତି ମଧ୍ୟ କୋର୍ଟକୁ ଯାଇପାରେ।
ମନୋରଞ୍ଜନ ବାବୁ,
କୋର୍ଟ ବୋଇଲେ ସେଇ ଜିଆଇ କୋର୍ଟକୁ ଯିବ, ଆପିଲେଟ୍ ଅଥରିଟିକୁ ଯିବ।
ଆପେଲେଟ୍ ଅଥରିଟି।
ଆମେ ଅପେକ୍ଷା କରିବୁ 3 ମାସ।
ଆଇନର ତର୍ଜମା ହଉନି ମନୋରଞ୍ଜନ ବାବୁ ଏଠି, ନହେଲେ ପ୍ରିପେୟାର ହେଇ ଆସିଥାନ୍ତି।
3 ମାସ ଭିତରେ ଯଦି ନହେଲା, 3 ମାସ ଭିତରେ ତ ଗଲାଣି କିଛି ଦିନ, ଯଦି ନଗଲା ଆମେ ତା ପୂର୍ବରୁ ଇଣ୍ଟରଭେନର ହବୁ।
ଆଇନର ତର୍ଜମା ହଉଛି କି? ଆପଣ କହିଥାନ୍ତେ ଆଇନର ତର୍ଜମା ହବ, ଆସିଥାନ୍ତେ।
ରସଗୋଲା ପାଇଁ ଗୋଟେ ଆଇନର କଣ
ଯଦି
ଇଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦଉଛି,
ତର୍ଜମା ହବ?
ପୂର୍ଣ୍ଣାହୁ ଆଇନ କଥା କହିବେ
ଆମେ
ଇଏ ଭାରତୀୟ ଜନତା
କଣ କହିବେ?
ଇଣ୍ଟରଭେନର ହବୁ।
ପାର୍ଟି ହବ।
ମୁଁ ପ୍ରତିଶ୍ରୁତି ଏଠି ଦଉଛି, ଆମେ ଇଣ୍ଟରଭେନର ହବୁ।
ଓକେ
ଆଗ ତଥ୍ୟ ଦିଅନ୍ତୁ।
ଭେରି ନାଇସ୍।
ତଥ୍ୟ ଆମ ପାଖରେ ଅଛି, ତଥ୍ୟ ଆମେ ଦେଇସାରିଛୁ।
ଓକେ,
ବୀର ସାର୍ କହିଲେ କି ଆମ ଓଡ଼ିଶା ହାରି ନାହିଁ, ଆଉ ବେଙ୍ଗଲ କ'ଣ ମାନ୍ୟତା ଇଏ କଲେ, ହାସଲ କଲେ ଆମ ଓଡ଼ିଶା ହାରିବ, ଏଟା ଆମର ଓଡ଼ିଶା ପ୍ରତି ଅସମ୍ମାନିତ ହଉନି?
ବେଙ୍ଗଲ ଜିଆଇ ଟ୍ୟାଗ ପାଇଛି, ବଙ୍ଗଳାର ରସଗୋଲା ପାଇଁ ପାଇଛି ଏବଂ 1868 ମସିହାରୁ ବେଙ୍ଗଲରେ ରସଗୋଲା ତିଆରି ହେଇଛି ବୋଲି ତଥ୍ୟ ମିଳିଛି।
ହଁ,
କିନ୍ତୁ ଓଡ଼ିଶା ଯେତେବେଳେ ଜିଆଇ ଟ୍ୟାଗ ପାଇବ, ସେତେବେଳେ ନିଶ୍ଚିତ ଭାବରେ ପ୍ରୁଭ୍ ହେବ ମହାପ୍ରଭୁ ଜଗନ୍ନାଥଙ୍କ 1200 ସେଞ୍ଚୁରୀ, 12 ସେଞ୍ଚୁରୀ ବେଳୁ। ଶୁଣନ୍ତୁ, ଟିକେ ରୁହନ୍ତୁ, ଆପଣ ରୁହନ୍ତୁ, ମୁଁ କହିସାରେ ସାର୍ ଭାଇଙ୍କୁ। 12 ସେଞ୍ଚୁରୀ, 12 ସେଞ୍ଚୁରୀରୁ ମଧ୍ୟ ଏ ଓଡ଼ିଶାରେ ରସଗୋଲାର ପ୍ରଚଳନ ହେଉଛି।
ଯେବେ ମାନେ କେବେ?
ଏହାଦ୍ୱାରା ଆପଣମାନେ ଗର୍ବିତ ହେବେ ନାହିଁ କି?
ବାବୁ, ସାରା ୱେଷ୍ଟ ବେଙ୍ଗଲ ବର୍ତ୍ତମାନ ଗର୍ବିତ ହେଇସାରିଲାଣି।
ମୁଖ୍ୟମନ୍ତ୍ରୀ କହିଲେଣି ଏ ହେଉଛି ମିଠା ଖବର, ମମତା ବାନାର୍ଜୀ।
ଆପଣ ମନୋରଞ୍ଜନ ବାବୁ,
ଆପଣ କହୁଛନ୍ତି ଆମେ ଗର୍ବିତ ହବୁ।
ଏତେ ଘଟଣା ପରେ ବି ନିଦ ଭାଙ୍ଗି ନାହିଁ। ଏତେ ଘଟଣା ପରେ ବି ନିଦ ଭାଙ୍ଗି ନାହିଁ।
ରେଜିଷ୍ଟ୍ରି ମନା କରିଛି। ଏ କହିବେ, ଏସବୁ କହିବେ, ଏ କହିବେ, କିଛି କିଏ ଶୁଣିବେନି।
ଆମେ କୁହନ୍ତୁ କ୍ୱିକଲି।
କିଏ କହିବେ?
ରାଜ୍ୟ ସରକାରଙ୍କ ତରଫରୁ ରସଗୋଲା ବାବଦରେ ବିଳମ୍ବ କରାଯାଇଛି କି ନାହିଁ, ସେତିକି ସ୍ୱୀକାର କରନ୍ତୁ।
ରସଗୋଲା ପ୍ରସଙ୍ଗରେ ସରକାରୀ ଅବହେଳା ହେଇଛି କି ନାହିଁ?
କୌଣସି ଅବହେଳା ହେଇନି, କୌଣସି ଅବହେଳା ହେଇନି।
ଆଉ ତାହେଲେ ଆମେ
କୌଣସି ଅବହେଳା ହେଇନି।
ଛି ଛି ଛି।
ଏଇଟା ହେଲା ପ୍ରକୃତରେ ଯୋଉଟା ଓଡିଆ ଭାଷାରେ ଅଛି
କୌଣସି ଅବହେଳା ହେଇନି।
ଛି, ଛି।
ବାରବାଟୀ ଚାଷ।
ସରକାରକୁ ଧିକ୍, ଏ ସରକାରକୁ ଛି, ଛି।
ପିଓର ବାରବାଟୀ ଚାଷ, ଗାଲୁଆଙ୍କର ବାରବାଟୀ ଚାଷ।
କୌଣସି ଅବହେଳା ହେଇନାହିଁ। କାରଣ ଯେତେବେଳେ ମନୋରଞ୍ଜନ ବାବୁ, ଆପଣ ମଧ୍ୟ ସମ୍ମାନିତ କରିବେ ସେଇମାନଙ୍କୁ ଯେତେବେଳେ ଓଡ଼ିଶାର
ଆଉ କିଛି ନୁହେଁ।
କରିବୁ ନା।
ଜିଆଇ ଟ୍ୟାଗ ମିଳିବ ଏବଂ 1200 ସେଞ୍ଚୁରୀ
କେବେ? କରିବେ।
ସରକାରକୁ ଧିକ୍, ଏ ସରକାର
ନରେନ୍ଦ୍ର ହୁଅନ୍ତୁ ନାହିଁ।
ରାବଣ କହିଥିଲା ମୁଁ କାଲି ସ୍ୱର୍ଗକୁ ସିଡ଼ି କରିଦେବି, କରିପାରିଲା ନାହିଁ।
ଏ ସରକାରର କାର୍ଯ୍ୟଦକ୍ଷତାକୁ ଧିକ୍। ଏ ସରକାର ଛି, ଛି।
ଆମେ କରିବୁ, ଦେଖିବୁ କେବେ ସେଟା
ଏ ସରକାର ଛି, ଛି।
ଆପଣ କୁହନ୍ତୁ ଏବଂ ଠିକ ସମୟରେ ଚୁପ୍ ହେଇଯିବେ, ବ୍ୟସ୍ତ ହୁଅନ୍ତୁନି।
ଆମକୁ
ଓକେ।
ଯଦି ମଲ୍ଲିକ ସାର୍ଙ୍କୁ ମୋର ବି ଗୋଟିଏ ପ୍ରଶ୍ନ, ଯଦି ଆପଣ ଜାଣୁଛନ୍ତି ଇଣ୍ଡିଭିଜୁଆଲ ଯାଇ ହେବ, ତାହେଲେ ଆପଣ କାହିଁକି ଷ୍ଟେପ୍ ନ ନେଲେ? ଆଜି ପର୍ଯ୍ୟନ୍ତ କାହିଁକି ଯାଇନାହାନ୍ତି?
ଆରେ
ଅନ୍ୟକୁ ଦୋଷାରୋପ କରିବାକୁ।
ଶୁଣନ୍ତୁ, ଇଣ୍ଡିଭିଜୁଆଲ ଜାଣିବା, ଏ ଯୋଉ ଆଇନ ପଢିବା, ଇଏ ସବୁ ଯେତେବେଳେ ହାରିଗଲା, ଆମେ ଏ ବିଷୟରେ ରିସର୍ଚ୍ଚ କଲୁ ଯେ କାହିଁକି ହାରିଲା, ଆମେ କ'ଣ କରିବୁ।
ତାଙ୍କ ଧର୍ମ।
ସରକାର ଯେତେବେଳେ କହିଲେ ଆମେ ଲଢ଼ିବୁ, ମୁଁ ତାପରେ ଆଇନ ପଢିଲି। ତାପରେ ଆଇନ ପଢି ମୁଁ ଦେଖିଲି ଯେ ଆଇନରେ 3 ମାସର ପ୍ରାବଧାନ ଅଛି। 3 ମାସ ଭିତରେ ଆପେଲେଟ୍ ଅଥରିଟିକୁ ଯାଇ ହେବ।
ରସଗୋଲାଟା ଆଜ୍ଞା ଭାଇନା, ରସଗୋଲାଟା ଗୋଟେ ଖାଦ୍ୟ କେବଳ ନୁହଁ।
ଆମେ ଏଣ୍ଡ କରିବା।
ଯଦି ସେ 2.5 ବର୍ଷ ହେଲା ଗୋଟେ ମାନ୍ୟତା ଦେଇପାରିଲାନି, ଆମେ କେମିତି ଭାବିବୁ ଯେ ସେ ଆଗକୁ ଦେଇଦେବେ ବୋଲି?
ଏସ୍ ଏସ୍।
ଶୁଣନ୍ତୁ, ମାନ୍ୟତା ପାଇବା ପାଇଁ ହେଲେ ପ୍ରାମାଣିକ ତଥ୍ୟ ଦରକାର, ଐତିହାସିକ ତଥ୍ୟ ଦରକାର ଏବଂ ବେଙ୍ଗଲ ଟିକେ ଏବଂ ବେଙ୍ଗଲ ଯେଉଁ ତଥ୍ୟ ଦେଇଛି ଆମେ ଜାଣିଲେ, ଏବଂ ତାଠୁ ଅଧିକା କ'ଣ ଆମେ ତଥ୍ୟ ଦେଇପାରିବା? We are in advantageous position.
ଆଉ ସବୁ ଜାଣି ଯଦି ଅଜଣା ରହିବେ, ନିଜେ କହୁଛନ୍ତି ସିଏ 1800 କେତେର ଦେଇଛନ୍ତି, ଆମ ପାଖରେ 1200 ଅଛି, ସବୁ ଅଛି,
ଆଚ୍ଛା, ଟିକେ ବାବୁ,
ଏବେ ଜାଣିଲୁ,
କିନ୍ତୁ ଶୋଇ
ଗୋଟେ ଲାଇନ।
ଏବେ ଜାଣିଲୁ।
ଟିକେ ନିଘା, ଟିକେ ନିଦ ଭାଙ୍ଗୁ।
ସାର୍, ଯଦି ଆମେ 2.5 ବର୍ଷ ଆଗରୁ ବେଙ୍ଗଲ ସହ ଚାଲିଛି କି ଟକ୍କର କି ଆମେ ପାଇବୁ ନାହିଁ, ପ୍ରୋସେସିଂ ଚାଲିଛି ଆପଣ କହୁଛନ୍ତି, ତାହେଲେ 2.5 ବର୍ଷ ହେଇଗଲା, କ'ଣ କିଛି ବି ରିପୋର୍ଟ ଆସିଲାନି କି ବେଙ୍ଗଲକୁ ରିପୋର୍ଟ ଆସିଗଲା କି ସେମାନେ ପାଇଗଲେ?
ପ୍ରୋସେସିଂ ବେଳେ କିଛି ଆପଣଙ୍କୁ ଇନଫର୍ମେସନ ଦେବେନି। ଯେତେବେଳେ
ପ୍ରୋସେସିଂ ଚାଲିଥିଲା ଠିକ ଅଛି, କିନ୍ତୁ ସେମାନେ ରିପୋର୍ଟ ପାଇଲେ କି ଆମେ ପାଇଲେନି?
ଫାଇନାଲି ମାନ୍ୟତା ଇନଫର୍ମେସନ ପ୍ରୋସେସିଂ ବେଳେ ଆପଣଙ୍କୁ ମିଳିବ।
କେବେ? କେବେ?
ବାବୁ, ଆଜି ଜନତା ଦରବାରରେ ଆପଣ ଓଡ଼ିଶାର ଜନତା ପାଇଁ ଗୋଟେ ବହୁତ ଭଲ କଥା କହିଛନ୍ତି, ଯିଏକି ଆମ ରସଗୋଲା ଯିଏକି ଗୋଟେ ଆମର ରହିଛି ବଡ଼ କଥା, ସେଇଟା ହିଁ ସ୍ପେଶାଲି ନିଆଯାଉ।
ଟିକେ।
ତାପରେ ଆପଣ ଆମର କହିଛନ୍ତି ଯେଉଁ ଖାଦ୍ୟ କଥା, ଓଡ଼ିଶାର ଖାଦ୍ୟକୁ ଏହି ପ୍ରକାର ମାନ୍ୟତା ମିଳିବା ପାଇଁ କି ମୁଁ ବର୍ତ୍ତମାନ ମିହିର ମହାନ୍ତି ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଗୋଟେ କମିଟି ଗଠନ କରି ଆମର ଏଇ ଖାଦ୍ୟର ମାନ୍ୟତା ମିଳୁ, ଯାହାଦ୍ୱାରା କି ଆମ ଓଡ଼ିଶାର ଜନତା ଉପକାର ପାଇବେ।
ଏହା ଏକ ଉପାଦେୟ ଏହା ଏକ ଉପାଦେୟ ସଜେସନ। ଏହା ଏକ ଉପାଦେୟ ସଜେସନ।
ଓକେ, ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣଙ୍କ ଦ୍ୱାରା ଆମେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ ଏବଂ ଅସିତ ବାବୁ, ଆପଣଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଏ ପ୍ରସଙ୍ଗରେ ରହିଛି। କେବଳ ରସଗୋଲା ଓଡ଼ିଶାକୁ ଅଧିକ ବାଟ ନେଇପାରିବନି, ଅନେକ ଗୁଡ଼ିଏ ଖାଦ୍ୟ ସାମଗ୍ରୀ ଅଛି ଏବଂ ଲୋକାଲ ଫୁଡର କଥା କୁହାଯାଉଛି। ଆଞ୍ଚଳିକ ସ୍ତରରେ ଯେଉଁ ଖାଦ୍ୟ ଆମ ପାଖରେ ଅଛି ତାକୁ ନେଇ ଆମେ ଅଧିକ ବାଟ ଆଜି ପର୍ଯ୍ୟନ୍ତ ଯାଇପାରିନାହୁଁ। ଏବଂ କେବଳ ଏହା ଏକ ଭାବପ୍ରବଣତାର ପ୍ରଶ୍ନ ନୁହେଁ, ଆ ପଛରେ ଗୋଟିଏ ବ୍ୟବସାୟିକ ପ୍ରଶ୍ନ ଅଛି। ଓଡ଼ିଶାର କୋଟି କୋଟି ଲୋକଙ୍କୁ ଖାଦ୍ୟ ଦେବା ପାଇଁ ଏବଂ ବିଭିନ୍ନ ସ୍ତରରେ, ଆଞ୍ଚଳିକ ସ୍ତରରେ ସେମାନଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ପାଇଁ ଏ ରସଗୋଲା ଭଳି ସାମଗ୍ରୀ ଏବଂ ପୁରୀର ଖଜା ଭଳି ସାମଗ୍ରୀ, ଆମର ନୟାଗଡ଼ର ଛେନାପୋଡ଼ ଭଳି ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଏବଂ ଆରିସା ପିଠା ଭଳି ସାମଗ୍ରୀ, ଏହା ଉପରେ ଅଧିକରୁ ଅଧିକ ଗବେଷଣା କରନ୍ତୁ ଶ୍ରୀଯୁକ୍ତ ମିହିର ମହାନ୍ତି। ଏବଂ ଆଶା କରିବା ଯେ ଓଡ଼ିଶାର ଖାଦ୍ୟ ସାମଗ୍ରୀକୁ ଆପଣ ଓଡ଼ିଶାର ସୀମା ବାହାରକୁ ଯାଇ ଭାରତବର୍ଷରେ ଏବଂ ପୃଥିବୀରେ ଗୋଟିଏ ପରିଚିତ ଦେବେ, ଆଇଡେଣ୍ଟିଟି ଦେବେ।
ମନୋରଞ୍ଜନ ବାବୁ, ଏହା ଏକ ଗଠନମୂଳକ ମନୋରଞ୍ଜନ ବାବୁ, I am extremely glad that ଏହା ଗୋଟେ ଗଠନମୂଳକ ସଜେସନ ଏବଂ ସରକାର ନିଶ୍ଚିତ ଭାବରେ ଆ ଉପରେ ଆଲୋଚନା କରିବ ଏବଂ ଷ୍ଟେପ୍ ନେବ।
ଏବଂ ଆଶା କରିବା ଏ ସମ୍ପର୍କରେ ଆପଣଙ୍କ ସରକାର ଚିନ୍ତା କରିବେ। ଓକେ, ଆଶା କରିବା ଯେ ଆମେ ଆଉ କିଛି ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ରସଗୋଲା ସମ୍ପର୍କରେ ଆଲୋଚନା କରିବୁ, ଆଉ କିଛି ବାଟ ଆଗକୁ ଯାଉଥିବୁ ଯେ ଓଡ଼ିଶାର ଲୋକାଲ ଫୁଡ, ଆଞ୍ଚଳିକ ସ୍ତରରେ ମିଳୁଥିବା ଖାଦ୍ୟ ସାମଗ୍ରୀକୁ ନେଇ ସରକାର ଚିନ୍ତା କରୁଛନ୍ତି। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା।